ଖବରକୁ ନେଇକି ଆପଣ ଦେଖନ୍ତୁ, ସାରା ରାଜ୍ୟରେ ଏକ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯୋଉ ଖବରକୁ ନେଇକି ଏକ ପ୍ରକାର ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି, ଯୋଉ ଖବରକୁ ନେଇକି ସମସ୍ତେ ମଧ୍ୟ ବର୍ବରୋଚିତ ଘଟଣାକୁ ନେଇକି ସମସ୍ତେ ତୀବ୍ର ନିନ୍ଦା କରୁଛନ୍ତି, ସେ ଘଟଣା ହେଉଛି ଭରତପୁର ଥାନାରେ ଯୋଉ ଘଟଣା ଘଟିଲା, ଯାହାକୁ କଡ଼ା ଶବ୍ଦରେ ସମସ୍ତେ ନିନ୍ଦା କରୁଛନ୍ତି। ଏବଂ ୟାର ଭିତରେ ପୀଡ଼ିତାଙ୍କ ଏତଲା ଆଧାରରେ 5 ରୋଡ ରୋମିଓଙ୍କୁ ଯଦିଓ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି, କିନ୍ତୁ ୟାର ଭିତରେ ବଡ଼ ପ୍ରଶ୍ନ ଉଠୁଛି, କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବା ପରେ 5 ରୋଡ ରୋମିଓଙ୍କୁ ଗିରଫ କରାଗଲା, କାହିଁକି ପୋଲିସ ଦେଖିବା କି ତୁରନ୍ତ ଆକ୍ସନ ନେଲାନି? 15 ତାରିଖରୁ ଘଟଣା ଘଟିଲାଣି, କାହିଁକି 5 ଦିନ ହେଲାଣି ଚୁପ୍ ବସିଥିଲା ପୋଲିସ? କଣ କରୁଥିଲା ପୋଲିସ? କାହିଁକି ଅଭିଯୋଗକାରିଣୀଙ୍କୁ ଏଭଳି ଭାବରେ ନିର୍ଯାତନା ଦିଆଗଲା? ଯୋଉ ଭିଡିଓ ସାମ୍ନାକୁ ଆସିଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କେଉଁଭଳି ଭାବରେ ଜଣେ ଯେତେବେଳେ ନ୍ୟାୟ ପାଇବା ପାଇଁ ଥାନାକୁ ଯାଉଛନ୍ତି, ତାଙ୍କ ସହିତ କୋଉଭଳି ଭାବରେ ବ୍ୟବହାର କରାଯାଉଛି, କୋଉଭଳି ଭାବରେ ତାଙ୍କ ସହିତ ଦୁର୍ବ୍ୟବହାର ସହିତ ମାଡ଼ ମରାଯାଉଛି ଏବଂ ଏଭଳି ଘଟଣାକୁ ନେଇକି ବର୍ତ୍ତମାନ କାଠଗଡ଼ାକୁ ଆସିଛି ପୋଲିସ। ପୋଲିସର କାର୍ଯ୍ୟକୁ ନେଇକି ବର୍ତ୍ତମାନ ସବୁ ମହଲରେ ନିନ୍ଦା କରାଯାଉଛି। ଯଦିଓ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି ଏବଂ ୟାର ଭିତରେ ପୋଲିସ ବର୍ତ୍ତମାନ ସମୟରେ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି ଏବଂ ଥାନା ଭିତରର ଭିଡିଓ, ସେଦିନ ପ୍ରକୃତରେ କ'ଣ ଘଟିଥିଲା ତାର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଆପଣଙ୍କୁ ଆମେ ଯୋଉ ଟିଭି ସ୍କ୍ରିନରେ ଦେଖାଉଛୁ, ଯୋଉ ଭିଡିଓ ଆପଣ ଦେଖନ୍ତୁ, ଏ ଭିଡିଓ ପ୍ରକୃତରେ ବର୍ତ୍ତମାନ ସମୟରେ ଏହା ବେଶ ଗୁରୁତ୍ୱପୂର୍ଣ୍ଣ। ଜଣେ ଅଭିଯୋଗକାରିଣୀ ଯେତେବେଳେ ତାଙ୍କ ସହିତ ରୋଡ ରୋମିଓର ଶିକାର ହେଉଛନ୍ତି, ତ ଯେତେବେଳେ ଥାନାକୁ ଯାଉଛନ୍ତି, ଆମେ ନ୍ୟାୟ ମାଗିବା ପାଇଁ ଥାନାକୁ ଯାଉଛେ ଏବଂ ସେଠି ପୋଲିସର କାର୍ଯ୍ୟ କ'ଣ ରହିବା କଥା? ପୋଲିସ ସବୁବେଳେ କହୁଛି ଆମେ ପିପୁଲ୍ସ ଫ୍ରେଣ୍ଡଲି, ଆମେ ସାଧାରଣ ଲୋକଙ୍କ ସହିତ କିଭଳି ଭାବରେ ଫ୍ରେଣ୍ଡଲି ହୋଇ ରହିବୁ। ଏହା କ'ଣ ତାର ଗୋଟେ ବଡ଼ ଉଦାହରଣ କି? ଏବଂ କୋଉଭଳି ଭାବରେ ବ୍ୟବହାର କରୁଛି ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉଥିପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ତୀବ୍ର ବିରୋଧ ମଧ୍ୟ କରାଯାଇଛି ଏବଂ ଏଭଳି ଯୋଉ ବର୍ବରୋଚିତ ଘଟଣାକୁ ସବୁଠି ମଧ୍ୟ ନିନ୍ଦା ମଧ୍ୟ କରାଯାଇଛି। ତ ବର୍ତ୍ତମାନ ସମୟରେ ଦେଖିବା କି ଅଭିଯୋଗ ବର୍ତ୍ତମାନ ସମୟରେ ଚାଲିଛି, କିନ୍ତୁ ମହିଳା ଯେତେବେଳେ ଭିଡିଓ ଥାନା ଭିତରେ ଭିଡିଓ ସୁଟ୍ ହେଉଛି ତାର ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଆଶ୍ଚର୍ଯ୍ୟ ଲାଗୁଛି କୋଉଭଳି ଭାବରେ ରାତି ଅଧରେ ମହିଳାଙ୍କର ଭିଡିଓ ଏବଂ ମହିଳା ନିଜେ କହୁଛନ୍ତି ମହିଳା କେମିତି ନାଇଟି ପିନ୍ଧି ଥାନା କର୍ମଚାରୀ ଡ୍ୟୁଟି କରୁଛନ୍ତି, ଯାହାକୁ ନେଇକି ଅନେକ କୋଶ୍ଚିନ୍ ମଧ୍ୟ ଉଠୁଛି ଏବଂ ଏହାକୁ ନେଇକି ବିରୋଧୀ ମଧ୍ୟ ପ୍ରଶ୍ନ ଉଠାଇଲେଣି। ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, କଂଗ୍ରେସ ମଧ୍ୟ ମହିଳା ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠାଇଛି। ଅନ୍ୟପଟେ ରାଜ୍ୟ ସରକାର କହୁଛନ୍ତି ଆମେ ତୁରନ୍ତ ଆକ୍ସନ ନିଆଯିବ, ଜିରୋ ଟଲରାନ୍ସ ନୀତି ଏ କ୍ଷେତ୍ରରେ ଗ୍ରହଣ କରାଯିବ। କିନ୍ତୁ ପ୍ରଶ୍ନ ଉଠୁଛି, ଘଟଣାକୁ 15 ତାରିଖରୁ ଆସିଯାଇଛି, 5 ଦିନ ହେଇଗଲାଣି, ରୋଡ ରୋମିଓଙ୍କୁ କାହିଁକି ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଉନଥିଲା? କ୍ରାଇମବ୍ରାଞ୍ଚ ତଦନ୍ତ ପରେ କାହିଁକି ପଦକ୍ଷେପ ନିଆଗଲା? କାହିଁକି ପୂର୍ବରୁ ତ୍ୱରିତ ଆକ୍ସନ ନେଲାନି ପୋଲିସ? ରାଜଧାନୀରେ ଯଦି ମହିଳାଟିଏ ଅସୁରକ୍ଷିତ, ତ ଆଜି ଦେଖିବା କି ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି, ତା ସତ୍ତ୍ୱେ ମଧ୍ୟ ମହିଳାଟିଏ ସୁରକ୍ଷାରେ ଯାଇ ଆସି ପାରୁନାହିଁ। ତ ଯାହାକୁ ନେଇକି ମଧ୍ୟ ମହିଳା ସୁରକ୍ଷା ନେଇକି ଯେତେବେଳେ ଡିଣ୍ଡିମ ପିଟା ଯାଉଛି, ଅନେକ କାର୍ଯ୍ୟକ୍ରମ କରାଯାଉଛି, ଏହା ହେଉଛି କ'ଣ ତାର ପ୍ରକୃତରେ ଉଦାହରଣ କି? ଏ କୋଶ୍ଚିନ୍ ମଧ୍ୟ ଆଜି ପ୍ରତ୍ୟେକଟି ମହିଳାଙ୍କ ଭିତରେ ଉଠୁଛି ଏବଂ ଯୋଉ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇକି ମଧ୍ୟ ଅନେକ ବର୍ତ୍ତମାନ ପୋଲିସ କାଠଗଡ଼ାକୁ ମଧ୍ୟ ଆସିଛି। ତ ଭରତପୁର ଘଟଣାରେ ପୋଲିସର କାର୍ଯ୍ୟଶୈଳୀ, ତାର ଯୋଉ କାର୍ଯ୍ୟଶୈଳୀକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ମଧ୍ୟ ଉଠିଲାଣି। ଥାନା ପୋଲିସକୁ କେମିତି କ୍ଲିନ୍ ଚିଟ୍ ଦେଲେ ଡିସିପି? ଆପଣ ଡିସିପିଙ୍କ ପ୍ରେସମିଟ୍ ମଧ୍ୟ ଶୁଣିଥିବେ ଯେତେବେଳେ କ୍ଲିନ୍ ଚିଟ୍ ଦେଇଛନ୍ତି। ପ୍ରକୃତରେ କିଏ ସତ କହୁଛି, ମେଜରଙ୍କ ବାନ୍ଧବୀ ନା ଡିସିପି? ଯାହାକୁ ନେଇକି ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଛାନଭିନ କରିଛି। ଆମେ ବଡ଼ ପ୍ରସଙ୍ଗକୁ ନେଇ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ଆମ ସହିତ ବ୍ୟୋମକେଶ ତ୍ରିପାଠୀ ଅଛନ୍ତି, ଆବାହକ ପୁରୁଷ କମିଶନ। ମୋ ସହିତ ଅଛନ୍ତି ମୋନାଲିସା ଗନ୍ତାୟତ ଅଛନ୍ତି ଆଇନଜୀବୀ ଏବଂ ବିନ୍ଦୁଚା ଉପାଧ୍ୟାୟ ଅଛନ୍ତି ସାମାଜିକ କର୍ମୀ ଏବଂ କିଛି ସମୟ ପରେ ସାମାଜିକ କର୍ମୀ ଅନୁପମା ଦାସ ମଧ୍ୟ ଯୋଡ଼ିବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ମୁଁ ଆପଣଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ତ ଇଏ କ'ଣ ଚାଲିଛି ରାଜଧାନୀରେ?
ଦେଖନ୍ତୁ, ଏଇଟା ହେଉଛି ଗୋଟେ ପ୍ରଥମ ଘଟଣା ନୁହେଁ। ଏଇଟା ଗୋଟେ ଯେହେତୁ ଗୋଟେ ସମ୍ଭ୍ରାନ୍ତ ବଂଶୀୟ ଲୋକମାନେ ସେମାନେ ଏବଂ ସେମାନେ ପାୱାରଫୁଲ୍ ଲୋକ ଅଛନ୍ତି, ଯେଉଁ କାରଣରୁ କଥାଟା ଲୋକଲୋଚନକୁ ଆସିଯାଇଛି ଏବଂ ଲୋକମାନେ ଯେଉଁ ଆଉ ଗୋଟେ ଜିନିଷ ହେଉଛି କ'ଣ, ବର୍ତ୍ତମାନ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ହେଇଯାଇଛି, ସୋସିଆଲ ମିଡ଼ିଆ ଯଦି କୁହନ୍ତୁ, ଏବେ ସମସ୍ତଙ୍କର କଥାଟା ଲୋକଲୋଚନକୁ ଆସିବା ପାଇଁ ସୁବିଧା ହେଉଛି। ଯଦି ଆପଣ କହିବେ, ଏଠି ଯେଉଁ ପର୍ଟିକୁଲାର ଜିନିଷଟା ଦେଖନ୍ତୁ, ଯଦି ଗୋଟେ ସିଏ ଯଦି ଏତେ ବଡ଼ ପାୱାରଫୁଲ୍ ଲୋକଟେ ନ ହେଇଥାନ୍ତେ, ତା ସେ ଜାଣେ, ସେ ଯଦି ଲ ନୋଇଂ ଲୋକ ନ ହେଇଥାନ୍ତେ, ଆଜି କ'ଣ ଏଇ ଆମେ ଆଲୋଚନା କରୁଥାନ୍ତେ ନା ଆଜି ଏଡ଼େ ବଡ଼ ମାନେ ରାଜ୍ୟରେ ଏଡ଼େ ବଡ଼ ଡିସ୍କସନ୍ ହେଉଥାନ୍ତା? ସେଠି ଅନେକ କମନ୍ ମ୍ୟାନ୍ ଯଦି ଆପଣ କହିବେ, ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଜଷ୍ଟ ଆପଣ ଦେଖନ୍ତୁ, ଏଇଟା ହେଉଛି ଜଣେ ମେଜରଙ୍କର କଥା। ଆର ଜଷ୍ଟ ପୂର୍ବରୁ ଯଦି 2023 ମସିହାର କଥା ଆପଣ କହିବେ, 2023 18/5/2023 ତାରିଖ ଦିନ ଯଦି କହିବେ, ତମାଣ୍ଡୋ ଥାନା ଅଞ୍ଚଳରେ ଜଣେ ଆଡିସନାଲ କମାଣ୍ଡାଣ୍ଟ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଝିଅ ଉପରେ ଆକ୍ରମଣ କରାଗଲା ଏବଂ ଯେଉଁ ଆକ୍ରମଣ କରାଗଲା କି ସିଏ ବି ମଧ୍ୟ ମିଲିଟାରୀ ଲୋକ, ତାଙ୍କର ଗୋଟେ 10 ବର୍ଷର ଝିଅଟିଏ, 10 ବର୍ଷର ଝିଅଟିର ଗୋଟିଏ ଭୁଲ ଥିଲା ଯେ ସେ ଯେତେବେଳେ ତାଙ୍କ ଅଜା ଆଉ ଆଈଙ୍କୁ ଗୋଡ଼ରେ ଚକଟୁଥିଲେ, ଯାହାର ଭିଡ଼ିଓ ଆଜି ମଧ୍ୟ ଆମ ପାଖରେ ମହଜୁଦ ଅଛି। ଜଣେ ସିନିୟର ସିଟିଜେନ୍ ତମାଣ୍ଡୋ ଥାନାର ଭାରପ୍ରାପ୍ତ ଅଧିକାରୀ ତାଙ୍କୁ ଦଳି ଚକଟିଛନ୍ତି, ତାର ଭିଡ଼ିଓ ଆମ ପାଖରେ ମହଜୁଦ ଅଛି। ଝିଅଟି ଗୋଟେ ତାଲା ଉପରେ ଠିଆ ହେଇକି, 10 ବର୍ଷର ଝିଅଟି ତାର ଭିଡ଼ିଓ କରୁଥିଲା। ଯେଉଁ ସମୟରେ ଉକ୍ତ ପୋଲିସ ଅଧିକାରୀ ଯାଇ ତାଙ୍କର ତା ଦେହରେ ହାତ ମାରିଲେ, ତାକୁ କୁଣ୍ଡେଇକିରି ଧରିଲେ, ସମସ୍ତ ଜିନିଷ ଯେତେବେଳେ ସେ ଝିଅଟି ଗୋଟେ ପ୍ରକାର ମାନସିକ ସଦମା ହେଲା, ତା ପରଦିନ ଯଦି କହିବେ ଏଇଟା ଏମ୍ସ ହସ୍ପିଟାଲରେ ସେ ଚିକିତ୍ସାଧୀନ ହେଲା ଏମ୍ସ ହସ୍ପିଟାଲରେ। ଏବଂ ତାପରେ ସେ ଯେଉଁ ଉକ୍ତ ବା ଯେଉଁ ଆଡିସନାଲ କମାଣ୍ଡାଣ୍ଟ ଅଛନ୍ତି, ତାଙ୍କ ସ୍ତ୍ରୀ ସେ ଛୁଆଟିକି ଧରି ଡିସିପି ଭୁବନେଶ୍ୱର, ସିପି ଭୁବନେଶ୍ୱର ସମସ୍ତଙ୍କୁ ଯାଇ ଦେଖା କରିଛନ୍ତି ଆ ବିଷୟରେ, ଏଇ ଆ ଉପରେ ତଦନ୍ତ କରାଯାଉ। ଏବଂ ଗୋଟେ ମିନିଟ୍, ଗୋଟେ ମିନିଟ୍, ଏବଂ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ।
କିନ୍ତୁ ବ୍ୟୋମକେଶ ବାବୁ, ଆମକୁ ଲଜ୍ଜା ଲାଗୁଛି। ଆମେ ଯେତେବେଳେ ଓଡ଼ିଶାରେ ଏତେ କାର୍ଯ୍ୟକ୍ରମ କରାଯାଉଛି, ମହିଳା ସଶକ୍ତିକରଣ କଥା କୁହାଯାଉଛି, ମହିଳାଙ୍କ ପାଇଁ ଅନେକ ପଦକ୍ଷେପ ନିଆଯାଉଛି, ଆଜି ମହିଳାଟିଏ ରାସ୍ତାରେ ଆଜି ଅସୁରକ୍ଷିତ।
ମୁଁ ସେ ଆସୁଛି ସେ ଜାଗାକୁ।
ମୋନାଲିସା ମ୍ୟାଡାମ, ମୋନାଲିସା ମ୍ୟାଡାମ, ଠିକ ଅଛି, ମୁଁ ଫେରୁଛି ଟିକେ ମୋନାଲିସା ମ୍ୟାଡାମଙ୍କ ପ୍ରତିକ୍ରିୟା ନେଇଯିବି। ଜଣେ ମହିଳା ଭାବରେ ଏ ଖବର ଆପଣଙ୍କୁ କେମିତି ବ୍ୟଥିତ କରିଛି ଏବଂ ଇଏ ଗୋଟେ ବର୍ବରୋଚିତ ଅଭାବନୀୟ ଘଟଣା ଏବଂ ଇଏ ଗୋଟେ ପ୍ରମାଣିତ କରୁଛି ଇଏ ଖୋଦ ରାଜଧାନୀରେ ଏଭଳି ଘଟଣା ଘଟୁଛି ଯୋଉଠି ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା, ତା ସତ୍ତ୍ୱେ ମଧ୍ୟ ଆଜି ଗୋଟେ ମହିଳା ଅସୁରକ୍ଷିତ। କମିଶନରେଟ ପୋଲିସର ଯୋଉ ନାରା ରହିଛି "We care, we dare", ତ ଇଏ କଣ ତାର ଉଦାହରଣ କି?
ସ୍ୱାଗତିକା, ଆପଣ ଗୋଟେ ଏମିତି ଗୋଟେ ଟପିକରେ ମୋତେ ଡାକିଛନ୍ତି। ଫର୍ଷ୍ଟ ମୁଁ ଆପଣଙ୍କୁ thank you କହିବି ଆଣ୍ଡ ଓଡ଼ିଶାବାସୀକି ଧନ୍ୟବାଦ କହିବି। ଆମେ ସବୁବେଳେ ମହିଳା ସଶକ୍ତିକରଣ, ମହିଳାମାନେ କେତେ ଶକ୍ତିଶାଳୀ, ଆମେ ପ୍ରତ୍ୟେକ ଦିନ ଗୋଟେ ନାରା ଦେଉଛୁ ଆଉ ପ୍ରତ୍ୟେକ ଦିନ ଆମେ ଡିବେଟ୍ ବି କରୁଛୁ କି ଆମ ଓଡ଼ିଶାର ମହିଳାମାନେ କେତେ ସଶକ୍ତିକରଣ। ଏଇଟା ଗୋଟେ ନାରାରେ ହିଁ ରହିଯାଉଛି। ତାକୁ ଯଦି ଆମେ ଗ୍ରାଉଣ୍ଡ ରିଆଲିଟି ଯେତେବେଳେ ଗ୍ରାଉଣ୍ଡ ଚେକ୍ କରୁଛୁ, ତାର ବାସ୍ତବତା ହେଲା ଆଜି ଆମେ ଏଠି ବସିକି ଡିବେଟ୍ କରୁଛୁ କି ମହିଳାମାନେ ଅସୁରକ୍ଷିତ, ମହିଳାମାନେ କୋଉଠି ନା କୋଉଠି ପୋଲିସ ଷ୍ଟେସନ ଯେତେବେଳେ ଯାଉଛନ୍ତି ସାଧାରଣତଃ ଗୋଟେ ଏଫଆଇଆର ଦେବା ପାଇଁ, ଯୋଉଟା କି ଫର୍ଷ୍ଟ ଇନଫର୍ମେସନ ରିପୋର୍ଟ।
ମ୍ୟାଡାମ, ଟିକେ ଅନୁରୋଧ କରିବି, ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କିଛି ପ୍ରତିକ୍ରିୟା ଆସୁଛି, ଶୁଣିନେବା, ତାପରେ ଫେରୁଛି ଆପଣଙ୍କ ପାଖକୁ।
ୟେସ୍।
ମ୍ୟାଡ଼ାମ ଆସିଲେ। ଏ ରୁହ ରୁହ, ଏ ପିଲା, ଆରାମ ମ୍ୟାଡ଼ାମ, ଆରାମ ସେ ବେପାର
ଆରାମରେ, ଆରାମରେ, ଆରାମରେ।
ମୋବାଇଲ ନଉଛୁ ଭାଇ, ମୋବାଇଲ ନଉଛୁ ତ? ଏ ବୁମ୍ ଡାଉନ୍ କର ପ୍ଲିଜ, ବୁମ୍ ଡାଉନ୍ କର।
ମ୍ୟାଡ଼ାମ, ଆଜି ଆପଣ ଏମ୍ସରେ ଡିସିପିଙ୍କ ସହିତ ଆଲୋଚନା ପରେ ଆଜି ଏମ୍ସରେ ଥିଲେ, କ'ଣ କାର୍ଯ୍ୟାନୁଷ୍ଠାନ, କ'ଣ ସ୍ଥିତି ପରଖିଲେ ମ୍ୟାଡ଼ାମ?
ଦେଖନ୍ତୁ, ମୁଁ ଭେଟିଲି ଏମ୍ସରେ ଚିକିତ୍ସାଧୀନ ଥିବା ଝିଅକୁ ଭେଟିଲି, ତାଠୁ ସବୁ କଥା ଶୁଣିଛି। ଡିସିପିଙ୍କ ସହିତ ଆ ଉପରେ ହେଇଥିବା ଇନକ୍ୱାରି ରିପୋର୍ଟ ଦେଖୁଥିଲି କ'ଣ ହେଇଛି ବୋଲି। ସରକାର ଡିଜିପି 5 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି ଏ ଇସ୍ୟୁରେ। କେସ୍ କ୍ରାଇମବ୍ରାଞ୍ଚକୁ ଯାଇଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆସି ସେ ଝିଅକୁ ଭେଟିକିରି ଯାଉଛି। ସରକାର ଘୋଷଣା କରିଛି ଜିରୋ ଟଲରାନ୍ସ, ସିଏ ଯିଏ କେହି ବି ହଉ। ରିପୋର୍ଟ ତୁରିତ ବେଗରେ ଆସିବ, ନିର୍ଦ୍ଦିଷ୍ଟ ଦିନରେ ଆସିବ, ଯୋଉଟା ମୁଁ ଫିକ୍ସ କରିବି। ଆଉ ଯିଏ ବି ଦୋଷୀ, ସେ କିଏ ବି ହଉ, ଦଣ୍ଡିତ ହବ। ଦେଖନ୍ତୁ, ଯାହା ବି ରିପୋର୍ଟ ଆସିବ କମ ଦିନ ଭିତରେ ଆସିବ, ଅପେକ୍ଷା କରନ୍ତୁ। ସରକାର zero tolerance to women crime କହିଛି ଆଉ ତାକୁ କାମରେ କରି ଦେଖେଇବ।
ମ୍ୟାଡ଼ାମ, ଗତକାଲି ଝିଅ ଜଣକ ଯେଉଁଭଳି ଭାବରେ କହୁଥିଲେ ଯେ ଥାନାରେ ଯେଉଁଭଳି ଭାବରେ ତାଙ୍କୁ ନିର୍ଯାତନା,
ଆଜି ବି ମତେ କହିଛି, ମୁଁ ଶୁଣିଛି, ଡିସିପିଙ୍କ ସହିତ କଥା ହେଇଛି, ଡିଜିପି ଆକ୍ସନ ନେଇଥିବା ଜାଣିଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଜିରୋ ଟଲରାନ୍ସରେ କେହି ବି ବାଧକ ହେଇପାରିବେନି। ଯିଏ ସେ ଝିଅଙ୍କର ଏ କଜ୍ ପାଇଁ ଦାୟୀ, ସେ କେହି ବି ହଉ, ଦଣ୍ଡିତ ହବ।
ବିରୋଧୀ ଦଳ ନେତା ଜୁଡିସିଆଲ ଇନକ୍ୱାରି
ଶୁଣନ୍ତୁ, ମତେ ଅନେକ ଜୁଡିସିଆଲ ଇନକ୍ୱାରିରେ କଣଟା ରିପୋର୍ଟ ଆସିଛି, କିନ୍ତୁ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ପନ୍ନ ହେଇ ମୁଁ କହୁଛି କି ଯିଏ ଦୋଷୀ ସେ ଦଣ୍ଡିତ ହବ।
मैम, अभी आप लड़की से मिली हैं तो क्या हालत है उनकी, क्या स्थिति है, बता पाएंगी?
ଦେଖିଏ, ଓ ସେ ଝିଅର ଅବସ୍ଥା ବହୁତ ଭଲ ଅଛି। ଯାହା ସହିତ ଏଭଳି ଇନସିଡେଣ୍ଟ ହେଇଥିବ, ମାନସିକ ସ୍ତରରେ ସେ ଦୁର୍ବଳ ଥିବା ସ୍ୱାଭାବିକ ଅଛି। ମୋ ସହିତ ସେ ନର୍ମାଲ କଥା ହେଇଛି। ଯାହା ସେ ଆମ ଆଗରେ କଥା ରଖିଛି, ତା ଉପରେ ଆକ୍ସନ ହେବ।
ठीक, thank
वो लड़की के।
ଆପଣ ଶୁଣୁଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେତେବେଳେ ଏମ୍ସରେ ଭେଟିଛନ୍ତି ଅଭିଯୋଗକାରିଣୀଙ୍କୁ ଏବଂ ସେ ମଧ୍ୟ ଯାହା ଯାହା କହିଛନ୍ତି, ଏବଂ ଆପଣ ଶୁଣୁଥିଲେ ପ୍ରଭାତୀ ପରିଡ଼ା କହିଛନ୍ତି ଆମ ସରକାର ଜିରୋ ଟଲେରାନ୍ସ ନୀତି ଗ୍ରହଣ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର ରିପୋର୍ଟ ଆସିବ, କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। 5 ପୋଲିସ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ସରକାରକୁ ଗୁରୁତର ସହିତ ନେଇଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏବଂ ବଡ଼ କଥା ହେଉଛି କି ଯେତେବେଳେ ପୋଲିସ କ'ଣ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଉପମୁଖ୍ୟମନ୍ତ୍ରୀ ଏମ୍ସରେ ତାଙ୍କୁ ଭେଟିଛନ୍ତି ଏବଂ ସେ ମଧ୍ୟ ବିସ୍ତୃତ ଭାବରେ ସେଦିନ କ'ଣ ଘଟିଥିଲା ରାତିରେ ତାହା ମଧ୍ୟ ଡିଟେଲ୍ସରେ କହିଛନ୍ତି ବୋଲି ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା ଆପଣ ଶୁଣିଥିଲେ, ସେ ମଧ୍ୟ କହିଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ବର୍ତ୍ତମାନ ସମୟରେ ଯେତେବେଳେ ଜଣେ ପୋଲିସ ପାଖକୁ ଯାଉଛି, ଥାନାକୁ ଯାଉଛି ନ୍ୟାୟ ମାଗିବାକୁ, ତା ସହିତ ଏଭଳି ଅଶାଳୀନ ଯେତେବେଳେ ବ୍ୟବହାର କରାଯାଉଛି, ଜଣେ ସାଧାରଣ ଲୋକ କ'ଣ ପ୍ରକୃତରେ ନ୍ୟାୟ ପାଇଁ ଆଉ ପୋଲିସ ଷ୍ଟେସନ ଯିବ କି? ଏବଂ ଏଇ ଯେଉଁ ଅପବାଦରୁ ବର୍ତ୍ତମାନ କମିଶନରେଟ ପୋଲିସ କେମିତି ମୁକୁଳିବ? ମୋ ସହିତ ବର୍ତ୍ତମାନ ଅନୁପମା ଦାସ ମଧ୍ୟ ସାମାଜିକ କର୍ମୀ ମଧ୍ୟ ନିଶ୍ଚିତ ଭାବରେ ଯୋଡ଼ି ହୋଇଛନ୍ତି। ତ କିନ୍ତୁ ଆମେ ଗୋଟେ ଛୋଟ ବ୍ରେକ୍ ଆମେ ନେଇଯାଉଛୁ, ଆଗକୁ ଆଲୋଚନା ଜାରି ରଖିବା, ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍।
ଭରତପୁର ଥାନାରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଘଟଣାରେ ନିଲମ୍ବିତ ଆଇଆଇସି ଏବଂ ଅନ୍ୟ 4 ପୋଲିସ କର୍ମଚାରୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ମେଜରଙ୍କ ଏତଲା ପରେ କ୍ରାଇମବ୍ରାଞ୍ଚ ଅପରାଧିକ ମାମଲା ରୁଜୁ କରିଛି। କେସ୍ ନମ୍ବର 11/2024ରେ କ୍ରାଇମବ୍ରାଞ୍ଚ ମାମଲା ରୁଜୁ କରିଛି। ଭୁବନେଶ୍ୱର ଭରତପୁର ଥାନାରେ ଘଟିଥିବା ସେନା ଅଧିକାରୀ ଏବଂ ପୋଲିସ ମାରପିଟ ଘଟଣାକୁ ନେଇ ଆକ୍ସନ ମୋଡରେ ରାଜ୍ୟ ପୋଲିସ। ଘଟଣାକୁ ଗୁରୁତର ସହ ନେଇଛନ୍ତି ଜାତୀୟ ମହିଳା କମିଶନ। ରାଜ୍ୟ ପୋଲିସ ଡିଜିଙ୍କୁ ରିପୋର୍ଟ ତଲବ କରିବା ସହ 3 ଦିନରେ ରିପୋର୍ଟ ଦେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ଜାତୀୟ ମହିଳା କମିଶନ। କେଉଁ ପରିସ୍ଥିତିରେ ଜଣେ ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀକୁ ପୋଲିସ କଷ୍ଟଡିରେ ନିର୍ଯାତନା ଦିଆଗଲା, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ, ତାହା ଜାଣିବା ସହ ତ୍ୱରିତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଆଶା ବ୍ୟକ୍ତ କରିଛନ୍ତି ମହିଳା କମିଶନ। ମେଜର ଗୁରୁବଂଶ ଏବଂ ତାଙ୍କ ବାନ୍ଧବୀକୁ ହଇରାଣ କରିଥିବା ରୋଡ ରୋମିଓଙ୍କୁ ତଦନ୍ତ ପରିସରଭୁକ୍ତ କରିବ କ୍ରାଇମବ୍ରାଞ୍ଚ। ଏନେଇ ଆଉ ଏକ ମାମଲା ରୁଜୁ କରିବା ସହ ତୁରନ୍ତ ତଦନ୍ତ କରିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି ସେନା ଅଧିକାରୀଙ୍କ ବାନ୍ଧବୀ ଅଙ୍କିତା ପ୍ରଧାନ। ଗତ 14 ତାରିଖ ରାତିରେ ମେଜର ଏବଂ ତାଙ୍କ ବାନ୍ଧବୀ ଘରକୁ ଫେରୁଥିବା ବେଳେ ପଥରଗାଡ଼ିଆ ଏବଂ ଭରତପୁର ରାସ୍ତାରେ ଦୁଇ ଯୁବକ ଏକ କାରରେ ଆସି ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ନିଶାସକ୍ତ ଅବସ୍ଥାରେ ଅଶ୍ଳୀଳ ଇଙ୍ଗିତ କରିବା ସହ ମାଡ଼ ମାରିବାକୁ ଧମକ ଦେଇଥିଲେ। ଏନେଇ ମେଜର ଏବଂ ତାଙ୍କ ବାନ୍ଧବୀ ଥାନାକୁ ଯିବା ପରେ ପୋଲିସ ତାଙ୍କୁ ଦୁର୍ବ୍ୟବହାର ସହ ମାଡ଼ ମାରିବା ଭଳି ସାଂଘାତିକ ଅଭିଯୋଗ ହୋଇଛି। ତେବେ ଯେପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର ତଦନ୍ତ ଶେଷ ନ ହୋଇଛି, ସେ ପର୍ଯ୍ୟନ୍ତ ଦୋଷୀ କିଏ କହିବା ମୁସ୍କିଲ ବୋଲି ଆଇନଜୀବୀ କହିଛନ୍ତି। ଭିଜିଲାନ୍ସ ଜାଲରେ ବାଲେଶ୍ୱର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଏନ୍ଭି ହରିହର ରାଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ସରକାରୀ ଅଫିସ ସହ ବାସଭବନରେ ରେଡ୍ କରିଛି ଭିଜିଲାନ୍ସ। ଭୁବନେଶ୍ୱର, ବାଲେଶ୍ୱର ଏବଂ ବ୍ରହ୍ମପୁରରେ ରେଡ୍ ଚାଲିଛି। ଏକକାଳୀନ 11ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। 42 ଦିନ ପରେ ଏମର୍ଜେନ୍ସିରେ ଡ୍ୟୁଟି କରିବେ ଡାକ୍ତର। ଓପିଡିରେ ରୋଗୀ ଦେଖିବେନି ପଶ୍ଚିମବଙ୍ଗ ଜୁନିୟର ଡାକ୍ତର ସଂଘ। ଆନ୍ଦୋଳନ ଜାରି ରଖିବେ ବୋଲି ଡାକ୍ତର ସଂଘ କହିଛି। ଅଭୟାକୁ ନ୍ୟାୟ ଦାବିରେ 41 ଦିନ ହେଲା ଆନ୍ଦୋଳନ କରୁଥିଲେ। ଆରଜିକର ମେଡିକାଲ କଲେଜରେ ଦୁଷ୍କର୍ମ ଏବଂ ହତ୍ୟାର ପ୍ରତିବାଦ କରୁଥିଲେ। ସ୍ୱାସ୍ଥ୍ୟ ଭବନ ସାମ୍ନାରେ ଧାରଣାରେ ବସିଛନ୍ତି। ରାୟଗଡ଼ା ଜିଲ୍ଲା ଉପାନ୍ତ ଚନ୍ଦ୍ରପୁର ବ୍ଲକରେ ପୁଣି ସକ୍ରିୟ ହେଉଛନ୍ତି ମାଓବାଦୀ। ହନୁମନ୍ତପୁର ପଙ୍କାଳଗୁଡ଼ି ପୂର୍ତ୍ତ ବିଭାଗ ମୁଖ୍ୟ ରାସ୍ତାଠାରୁ ହନୁମନ୍ତପୁର ବ୍ରିଜ
ଥଣ୍ଡା ଛିଙ୍କ ନାକ ବନ୍ଦ ପାଇଁ ମ୍ୟାନକୋଲ୍ଡ।
ଯେତେବେଳେ ଆମେ ଏଭଳି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇକି ବଡ଼ ବିତର୍କ କରୁଛେ, ଆମ ସହିତ ଯେଉଁମାନେ ଅତିଥି ଆଉଥରେ ପରିଚୟ କରାଯାଉଛି, ବ୍ୟୋମକେଶ ତ୍ରିପାଠୀ ଅଛନ୍ତି, ମୋନାଲିସା ଗନ୍ତାୟତ ଅଛନ୍ତି, ଅନୁପମା ଦାସ ବର୍ତ୍ତମାନ ମୋ ସହିତ ସାମାଜିକ କର୍ମୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରିବାକୁ ଚାହିଁବି। ବ୍ରେକ୍ ପୂର୍ବରୁ ମୁଁ ନିଶ୍ଚିତ ଭାବରେ ମୋନାଲିସା ମ୍ୟାଡ଼ାମ ଆପଣଙ୍କର କିଛି ପ୍ରତିକ୍ରିୟା ନେଉଥିଲି ଏବଂ ତାପରେ ପ୍ରଭାତୀ ପରିଡ଼ାଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା। ଆପଣ ଶୁଣୁଥିଲେ ଉପମୁଖ୍ୟମନ୍ତ୍ରୀ ଭେଟିଛନ୍ତି ଏମ୍ସରେ ଯାଇ ଏବଂ କ'ଣ କ'ଣ ତାଙ୍କ ସହ ଘଟିଥିଲା ସେ ମଧ୍ୟ କହିଛନ୍ତି। କିନ୍ତୁ ଇଏ ଗୋଟେ ଦୁଃଖଦାୟକ ଅତି ନିନ୍ଦନୀୟ ଘଟଣା, ଆମ ପୋଲିସ ସିଷ୍ଟମ ପ୍ରତି ଗୋଟେ କଳା ଦାଗ କହିଲେ ଅତ୍ୟୁକ୍ତି ହେବ ନାହିଁ ମ୍ୟାଡ଼ାମ?
ନିଶ୍ଚୟ କହିବି। ଆପଣ ଶୁଣନ୍ତୁ, ଆମେ କ୍ରାଇମ୍ ଏଗେନଷ୍ଟ ଓମେନ୍ ଆମେ ଡେଲି ଭାବୁଛୁ କି ପ୍ରତ୍ୟେକ ଦିନ ଆମେ କଥା ହଉଛୁ, କିନ୍ତୁ ପ୍ରତ୍ୟେକ ଥର ଆମେ କେବଳ କଥା ହଉଛୁ ନା ତାକୁ କେମିତି ଷ୍ଟପ୍ କରିବା। ଯେତେବେଳେ ଆମେ କନଷ୍ଟିଟ୍ୟୁସନର ଫଣ୍ଡାମେଣ୍ଟାଲ ରାଇଟ୍ ଯୋଉଟା ରହୁଛି, ଗୋଟେ ମହିଳାର ବଞ୍ଚିବାର ଅଧିକାର ଯୋଉଠି ବଞ୍ଚିତ ହଉଛି, ସେଠି ପୁଲିସ ଡିପାର୍ଟମେଣ୍ଟ କେମିତି ରିଫର୍ମ ହବ, କୋଡ୍ ଅଫ କଣ୍ଡକ୍ଟ କେମିତି ବଦଳିବ, ତା ଉପରେ କେବେ କେହି ବି ଡିସ୍କସନ କରିବାକୁ ଚାହାନ୍ତି ନାହିଁ। ଏବେ ମୁଁ ଶୁଣୁଥିଲି ପ୍ରଭାତୀ ପରିଡ଼ା କହିଲେ ଏନସିଓର ସେ କଲେନି, ସେ କହିଲେ ମୁଁ ଦେଖା କଲି, ଷ୍ଟେଟମେଣ୍ଟ ନେଲି, ଆଉ ଜୁଡିସିଆରୀ ଯୋଉଟା ଇନକ୍ୱାରି ହବା କଥା, ଗୋଟେ ପୁଲିସ ଡିପାର୍ଟମେଣ୍ଟ ଯିଏ ଏସିପି ଅଛନ୍ତି, ଯିଏ ପ୍ରତୀକ ସିଂ ତାଙ୍କ ଡିପାର୍ଟମେଣ୍ଟର ଲୋକ, ସିଏ କେତେ ଦୂର ଏ କେସ୍ଟାକୁ ନିଜର ଯୋଉ ୱିଲ୍, ନିଜର ଇଣ୍ଟରେଷ୍ଟରେ ଯୋଉ କହନ୍ତି ତାକୁ ନ୍ୟାୟ ଦେବେ। କାରଣ ଏଇଟା ଗୋଟେ ସିମ୍ପଲ କେସ୍ ମ୍ୟାଟର ହେଲା କ'ଣ, ଗୋଟେ ରାସ୍ତାର ରୋଡ ରୋମିଓକୁ ସେମାନେ ଯେତେବେଳେ ପିସିଆର ପୁଲିସକୁ ଫୋନ କଲେ, ପିସିଆର ପୁଲିସ ଆପଣଙ୍କର ଫୋନ ଉଠେଇଲାନି, ସେମାନେ ଗଲେ ଭରତପୁର ପୁଲିସ ଷ୍ଟେସନ ଆଣ୍ଡ ଭରତପୁର ପୁଲିସ ଷ୍ଟେସନରେ ଗୋଟେ ଏଫଆଇଆର ରେଜିଷ୍ଟରକୁ ନେଇ ଆଜିର ଡେଟ୍ରେ ଏତେ ବଡ଼ ଘଟଣା ହେଇଛି। ଆପଣ ଯଦି ଜାଣିଥିବେ, ଏଫଆଇଆର ରେଜିଷ୍ଟ୍ରେସନ ହେଲା ଫର୍ଷ୍ଟ ଇନଫର୍ମେସନ ରିପୋର୍ଟ। ଗୋଟେ ଭିକ୍ଟିମ୍ ସେ ଯଦି ଗୋଟେ ମହିଳା ହିସାବରେ ଯାଇଛି, ତାଙ୍କର ପୁଲିସ ଡିପାର୍ଟମେଣ୍ଟଙ୍କର ଫର୍ଷ୍ଟ ପ୍ରାୟୋରିଟି କ'ଣ, ଏଇଟା ପଚାରିବା ଦରକାର ଅଛି।
ହୁଁ ହୁଁ
ନେକ୍ସଟ ଘଟଣା ଯାହା ହେଲା, that is a part of inquiry or part of investigation, but ମୋର ପ୍ରଶ୍ନ ହେଲା, ଆଜ ଏ ଉମେନ୍ ମୁଁ ପଚାରୁଛି, ରାତି 2ଟାରେ ଯାଏ, ରାତି 3ଟାରେ ଯାଏ, ରାତି ଯେତେବେଳେ ଯାଏ, କେତେବେଳେ ବି ମନା କରାହେଇନି, କେତେବେଳେ ଆପଣଙ୍କର ଏଫଆଇଆର ରେଜିଷ୍ଟର ଟାଇମିଂ ନାହିଁ।
ହୁଁ ହୁଁ ହୁଁ
ଆମର ସିଆରପିସି, ଆମର ପ୍ରୋସିଜିଅର, କୋର୍ଟ ଅଫ ଲ ଯାହା କହୁଛି ତାକୁ ଫଲୋ କରିବା ଦରକାର ଅଛି। ଯେତେବେଳେ ଆଜି ସୁପ୍ରିମକୋର୍ଟ ଯେତେବେଳେ କହିଲେ କି ମହିଳାମାନେ କୋଉଠି ନା କୋଉଠି ଦେଶରେ ଅସୁରକ୍ଷିତ ଅଛନ୍ତି, ଯେତେବେଳେ ରାଷ୍ଟ୍ରପତି ଚିନ୍ତାଜନକ ଗୋଟେ ମନ୍ତବ୍ୟ ଦଉଛନ୍ତି, ଆମେ ସବୁବେଳେ କହୁଛୁ କ୍ରାଇମ ଏଗେନଷ୍ଟ ଉମେନ୍, ଉମେନ୍ ମାନଙ୍କ ଉପରେ ଯେତେ ହାରାସମେଣ୍ଟ ହଉଛି, ଆମେ ତାକୁ କେମିତି ଜିରୋ ଟଲରେନ୍ସ ଟୁୱାର୍ଡସ କ୍ରିମିନାଲ ନାହିଁ, zero tolerance towards crime against women ଆମେ ଯେତେବେଳେ ନାରା ଦଉଛୁ, ତାକୁ ଏନସିଓର କରିବାର ଦାୟିତ୍ୱ ହେଲା ପୁଲିସ ଡିପାର୍ଟମେଣ୍ଟ।
ହୁଁ ହୁଁ
ଯଦି ରାସ୍ତାରେ ମତେ କିଏ ଷ୍ଟକିଂ କରୁଛି, ମତେ କିଏ ମୋଲେଷ୍ଟେସନ କରୁଛି, ମତେ କିଏ ଫଲୋ କରୁଛି, ମୋର ଫର୍ଷ୍ଟ ହେଲା ପୁଲିସ ଡିପାର୍ଟମେଣ୍ଟ, କାରଣ ଗୋଟେ ଡିପାର୍ଟମେଣ୍ଟ ତିଆରି କରାହେଇଛି।
ଏକଦମ। କିନ୍ତୁ ସେଠି ପୋଲିସ ସେଠି ଅଭିଯୋଗକାରିଣୀଙ୍କ କଥା ଶୁଣିବ କଣ, ଅଭିଯୋଗକାରିଣୀକି ଏଠି ଅଭିଯୁକ୍ତ ଦର୍ଶାଇ ଦଉଛି, ଯୋଉଠି 5 ଦିନ ପୂର୍ବରୁ ପ୍ରେସମିଟ୍ ମଧ୍ୟ ଡିସିପି ମଧ୍ୟ କରିଥିଲେ ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଭିଡିଓ ମଧ୍ୟ ଆଜି ସାମ୍ନାକୁ ଆସୁଛି। ତା ଭିତରେ କିଏ ପ୍ରକୃତରେ ସତ କହୁଛି, ଯଦିଓ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। ଅନୁପମା ମ୍ୟାଡାମ, ଜଣେ ସାମାଜିକ କର୍ମୀ ଭାବରେ ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି? କାହିଁକିନା ମହିଳା ଭାବରେ ଏ ଖବର ପ୍ରତ୍ୟେକ ମହିଳାଙ୍କୁ ବ୍ୟଥିତ କରୁଛି।
ସ୍ୱାଗତିକା ମ୍ୟାଡାମ, ଦେଖନ୍ତୁ, ବହୁତ ଲଜ୍ଜା ଲାଗୁଛି। ଆମେ ବସିଛେ ରାଜଧାନୀରେ, ଏ କେସ୍ଟା ବି ସେଇ ରାଜଧାନୀର। ଆଉ କିଏ ଯିଏ ଆମକୁ ସୁରକ୍ଷା ଦିଏ, ଯଦି ରକ୍ଷକ ଭକ୍ଷକ ସାଜିବ, ଆଉ କିଏ ପୁଣି ସେ ଜଣେ ସେନା ଅଧିକାରୀ, ତାଙ୍କର ଫିଆନ୍ସି, ସିଏ ଆସିଥିଲେ ବୁଲିବା ପାଇଁକି। ସିଏ ଯିଏ ଦେଶ, ଆମେ ଶୋଇଲେ ଘରେ ସିଏ ଜଗୁଛନ୍ତି ଆମକୁ, ଆମେ ତାକୁ ସୁରକ୍ଷା ଦେଇପାରୁନୁ। ଏଠି ମୁଁ ଧିକ୍କାର କରିବି ପୋଲିସକୁ, ସରକାରଙ୍କୁ, ଯେ ଆମେ ମହିଳାଙ୍କୁ ସୁରକ୍ଷା ଦେବାର ନାରା କହୁଛୁ, କିନ୍ତୁ ଆମେ ଏଠି ପ୍ରକୃତରେ ସୁରକ୍ଷା ଦେଇପାରୁନୁ। ପୁଣି ଏଇଠିକି ଆସିବି, ସେଇ ଯୋଉଠିକି ଯାଇଥିଲେ ସେ ଥାନାକୁ, ସେଇଟା ଗୋଟେ ମଡେଲ ଥାନା, ସେଠି ସିସିଟିଭି ନାହିଁ, ସେ ତ ସେ ଆନୁଷଙ୍ଗିକ ଜିନିଷ ନାହିଁ, ସେ ଅଲଗା କଥା। କିନ୍ତୁ ସେଠି ଯିଏ ରିପୋର୍ଟ ରଖୁଥିଲେ ସେ କୁଆଡ଼େ ଆପଣ ଜାଣିଛନ୍ତି ନାଇଟି ପିନ୍ଧିଥିଲେ, ଡ୍ରେସ୍ କୋଡ୍ ନାହିଁ, ଗୋଟେ କିଛି ବି ନାହିଁ। ଆଜ୍ଞା, ମହିଳାଙ୍କୁ ସୁରକ୍ଷା ମାନେ କେମିତି ଦେବେ ଯେଉଁମାନେ ରକ୍ଷକ ଯଦି ଭକ୍ଷକ ସାଜିବେ? ଆମେ ସାମାଜିକ କର୍ମୀ କହିକି ବି ଆମକୁ ବି ଲଜ୍ଜା ଲାଗିଲାଣି। ଆମେ ବି ଆଜ୍ଞା ଆଜି ଷ୍ଟୁଡିଓରେ ବସୁଛୁ। ଆମେ ସାଧାରଣ ଲୋକଙ୍କର ସୁରକ୍ଷା କିଏ ଦେବ ଆମକୁ? କିଏ ବର୍ତ୍ତମାନ ଆମେ ହେଲେ ଘରକୁ ଯିବୁ, ଆମେ ଡରିବୁନି କେମିତି ଆଜ୍ଞା? ଏଇଟା ଖୁବ୍ ଲଜ୍ଜାଜନକ ଘଟଣା ମୋ ମତରେ।
ନିଶ୍ଚିତ ଭାବରେ ଲଜ୍ଜାଜନକ ଘଟଣା। ବ୍ୟୋମକେଶ ବାବୁ, ଏଭଳି ଦେଖିବା କି ଯୋଉ କଥା ମଧ୍ୟ ଅଭିଯୋଗକାରିଣୀ କହିଛନ୍ତି, ତାଙ୍କ ସହିତ କୋଉଭଳି ଭାବରେ ଦୁର୍ବ୍ୟବହାର ମଧ୍ୟ କରାଯାଇଥିଲା ଏବଂ ତା ସହିତ ଥାନା ପୋଲିସକୁ ଡିସିପି କେମିତି କ୍ଲିନ୍ ଚିଟ୍ ଦଉଛନ୍ତି, ଏ କ୍ୱେଶ୍ଚିନ୍ ମଧ୍ୟ ଉଠାଉଛନ୍ତି ଏବଂ ନିଲମ୍ବିତ ଆଇଆଇସିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ମ୍ୟାଡାମକୁ ମଧ୍ୟ କରୁଛନ୍ତି, ତାଙ୍କ ସହିତ ଦୁଷ୍କର୍ମ ଉଦ୍ୟମ କରିବାକୁ ଚେଷ୍ଟା କରାଯାଇଥିଲା। ଆଉ ଯୋଉ ଯୋଉ ଶବ୍ଦ ଆମେ ମଧ୍ୟ ଗଣମାଧ୍ୟମ ସାମ୍ନାରେ ଆମକୁ ଖରାପ ଲାଗୁଛି, ଜଣେ ମହିଳାଙ୍କ ସହିତ କଣ ଘଟଣା ଘଟୁଛି ଆମେ ମଧ୍ୟ କହିବାକୁ କୁଣ୍ଠାବୋଧ ପ୍ରକାଶ କରୁଛୁ। ବ୍ୟୋମକେଶ ବାବୁ, ଏମିତି ଜଣେ ଥାନାକୁ ଯେତେବେଳେ ଜଣେ ନ୍ୟାୟ ମାଗିବାକୁ ଯାଉଛି, ଜଣେ ଆଇଆଇସି ଜଣେ କିଭଳି ଭାବରେ ତାଙ୍କ ସହିତ ଦୁଷ୍କର୍ମ ଉଦ୍ୟମ କରିବାକୁ ମଧ୍ୟ ପ୍ରୟାସ କରିଛନ୍ତି, ଇଏ ଗୋଟେ ଅତ୍ୟନ୍ତ ଲଜ୍ଜାଜନକ ଘଟଣା।
ବର୍ତ୍ତମାନ ସବୁଠୁ ବଡ଼ ହେଲା, ମୋତେ ବର୍ତ୍ତମାନ ଲଜ୍ଜା ଲାଗିଲାଣି ଆପଣଙ୍କ ଷ୍ଟୁଡ଼ିଓରେ ବସିବା ପାଇଁ। କାହିଁକି ଆପଣମାନେ ସମସ୍ତେ ଡିସ୍କସନ୍ କରୁଛନ୍ତି ଖାଲି ମହିଳା ସୁରକ୍ଷା କଥା। I ସୁରକ୍ଷା ତ ସୁରକ୍ଷା, ପୁରୁଷ ମହିଳା କ'ଣ ଆପଣମାନେ କହୁନାହାନ୍ତି? ଉଭୟଙ୍କର ସୁରକ୍ଷା, ଫଣ୍ଡାମେଣ୍ଟାଲ ରାଇଟ୍ର କଥା, ସିଟିଜେନର କଥା, ଖାଲି ମହିଳା ସୁରକ୍ଷା କଥା ଆପଣଙ୍କୁ ଦେଖାଯାଉଛି। ଏଠି ପୁରୁଷ ସୁରକ୍ଷା କଥା ନୁହେଁ। ଯୋଉ ଝିଅଟି ଆଟାକ୍ ହେଇଛି, ଯୋଉ ପୋଲିସ ଅଫିସର ତାକୁ ଆଟାକ୍ କରିଛନ୍ତି, ତା ଘରେ ତାର ଭାଇ ପୁରୁଷ ନୁହଁ, ତାକୁ କିଛି କଷ୍ଟ ହେଇନି, ତାର ମେଜରକୁ କିଛି କଷ୍ଟ ହେଇନି। ଆପଣମାନେ କିଛି ଦେଖିପାରୁନାହାନ୍ତି। କେବଳ ଆପଣମାନେ ସମସ୍ତେ ହାମିଲିଂ କରୁଛନ୍ତି ଖାଲି ମହିଳା ସୁରକ୍ଷା। ଏ ସୁରକ୍ଷାରେ ସୁରକ୍ଷା ତ ପୁଣି ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି।
ନାଇଁ, ରୋଡ ରୋମିଓ ରାତି ରୋଡ ରୋମିଓଙ୍କ ଏଭଳି ଦୌରାତ୍ମ୍ୟ, ପୋଲିସ କାହିଁକି ଆକ୍ସନ ନେଲାନି?
ସବୁ ଠିକ ଅଛି, ଆପଣଙ୍କର ସବୁ କଥାରେ ମୁଁ ଏକମତ, କିନ୍ତୁ ସେଠି ପୁରୁଷ ମହିଳାର କଥା ଏଠି ଉଠୁନି। ଏଠି ଉଠୁଛି କମିଶନରେଟ ପୋଲିସ କୋଉ ଭଳି ଭାବରେ ଲୋକମାନଙ୍କୁ ସୁରକ୍ଷା ଦଉଛି, ପବ୍ଲିକର କଥା ପଡ଼ିଛି, ସାଧାରଣ ପରିବାରର କଥା ପଡ଼ିଛି। ରାମ ରଜାଙ୍କର ଝିଅ ଆଜି ପଡ଼ିଯାଇଛି ଅସୁବିଧାରେ, ସେଥିପାଇଁ ଆଜି ଟିଭିରେ ଡିସ୍କସନ ଚାଲିଛି। ରାମ ରଜାଙ୍କର ଝିଅ ପଡ଼ିଯାଇଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଚିନ୍ତିତ। ରାମ ଭଣ୍ଡାରୀର ଝିଅ ଯୋଉଦିନ ପଡ଼ିବ, ଆପଣମାନେ କେହି ଚିନ୍ତିତ ନାହାନ୍ତି।
ଏଇଟା
ମୋନାଲିସା ମ୍ୟାଡାମ, ହଁ,
ଏକ୍ଜାକ୍ଟଲି ଏଇଟା ମୋର କହିବାର କଥା।
ଆକ୍ଚୁଆଲି ଡିସ୍କସନ ଆମେ କରୁଛୁ।
ମୋର କହିବାର କଥା ହେଲା, ବର୍ତ୍ତମାନ ଦେଖ, ଧୈର୍ଯ୍ୟ ଧରନ୍ତୁ।
ନାଇଁ, ଧୈର୍ଯ୍ୟ କଥା ନାହିଁ।
ଆପଣ କହିଲା ବେଳେ ମୁଁ କିଛି କହିନି, ଆପଣ କହିଲା ବେଳେ ମୁଁ କିଛି କହିନି।
ଯେତେବେଳେ ବି ମହିଳା ମାନଙ୍କର ଉପରେ ଗୋଟେ ଅତ୍ୟାଚାର ହଉଛି, ନାଇଁ, ମୁଁ ଆପଣଙ୍କ ଯୁକ୍ତିରେ ସବୁବେଳେ ଗୋଟେ ତର୍କ ରଖନ୍ତି, ପୁରୁଷମାନେ କେତେ ନିର୍ଯାତିତ ହଉଛନ୍ତି, ପୁରୁଷମାନେ କେତେ ନିର୍ଯାତିତ ହଉଛନ୍ତି, କେତେ ପୁଲିସ ଷ୍ଟେସନ ଏଫଆଇଆର ଦବା ପାଇଁ ଯାଉଛନ୍ତି?
ଆପଣ ଯେତେବେଳେ ପୁରୁଷମାନଙ୍କୁ ଖୁନ୍ଦୁଥିଲେ, ଆପଣ ପୁରୁଷମାନଙ୍କୁ ଖୁନ୍ଦୁଥିଲେ, ଆପଣ ଭାରି ଚିନ୍ତିତ, ହଁ, ଭାରି ନିର୍ଯାତିତ ନୁହଁ ଆଉ, ହଁ, ଭାରି ଭାରି ମହିଳା ନିର୍ଯାତିତ କାହିଁ ଗର୍ଜୁଛନ୍ତି ଅଯଥାରେ? କାହିଁ ଗୋଟେ ଅଯଥାରେ ଗର୍ଜୁଛନ୍ତି?
ଆପଣ ଖାଲି କହୁଛନ୍ତି ଗୋଟେ।
ଖାଲି ଗୋଟେ ଅଯଥାରେ ଗୋଟେ ଡିଣ୍ଡିମ ମୁଖରେ ମହିଳା ମହିଳା ଅନନେସେସାରୀ କାହିଁ ଗୋଟେ ପାଟି କରୁଛନ୍ତି?
ଶୁଣନ୍ତୁ, ଆମେ ସାମାଜିକ ଦୃଷ୍ଟିକୋଣରୁ ଆମେ ସାମାଜିକ ନ୍ୟାୟ କାହାକୁ ଦବା? ମହିଳାଙ୍କୁ ନ୍ୟାୟ ଦବା।
ଶୁଣନ୍ତୁ, ବର୍ତ୍ତମାନ ହଁ, ପୁରୁଷ ଗୁଡା ନ୍ୟାୟ ପାଇବେନି, ପୁରୁଷ ଗୁଡା ନ୍ୟାୟ ପାଇବେନି।
ଆଜି ବି ଡୋମେଷ୍ଟିକ ଭାଇଲେନ୍ସ, ଆଜି ବି ଡାଉରି ଟର୍ଚର, ଆଜି ବି ଡାଉରି ଟର୍ଚରରେ ଶହ ଶହ ମହିଳା ମରୁଛନ୍ତି।
ହଁ, ପୁରୁଷମାନଙ୍କ ନ୍ୟାୟରେ ହଁ, ବେକାର କଥା କାହିଁ? ଡାଉରି ଟର୍ଚର ଆଉ ଦିନେ ଆସି କହିବେ, ଡାଉରି ଆଉ ଦିନେ ଆସି କହିବେ ଡାଉରି ଟର୍ଚର ଯାହା ରଡ଼ି କରିବେ।
ମହିଳାମାନଙ୍କୁ ନ୍ୟାୟ ପାଇଁ ଆମେ ବି ଚିତ୍କାର କରିବୁ। କୋଉଠି ଆପଣ କହୁଛନ୍ତି? ମୁଁ ସେଥିପାଇଁ ଏଇ ଲୋକ ସହିତ କେବେ ବି ଡିବେଟ୍ କରିବାକୁ ଚାହେଁନି।
ବେକାର କଥା ଗୁଡା ଅଯଥାରେ ଅନନେସେସାରୀ ଗୋଟେ ଗଜ ଗଜ
ଆପଣ ନ୍ୟାୟଗତ ଯୁକ୍ତି କରନ୍ତୁ,
ନାଇଁ ନାଇଁ
ଅଯଥାରେ ଗଜ ଗଜ ହଉଛନ୍ତି
ନ୍ୟାୟଗତ
ନାଇଁ ନାଇଁ, ରୋଡ
ଆପଣ।
ତର୍କ କରନ୍ତୁ।
ରୋମିଓ।
ଆପଣଙ୍କର କାମ ହେଲା ଗୋଟେ ଅଯଥାରେ ଖାଲି ଗଜ ଗଜ ହବା।
ନାଇଁ ନାଇଁ, ଆପଣ
ଯିବାନି ଆମେ ଏଠି, ସମସ୍ତଙ୍କ ସୁରକ୍ଷା ଜରୁରୀ।
ଆପଣ ଦେଖନ୍ତୁ, ଏକ୍ଜାକ୍ଟଲି ଆପଣ ଯୋଉଟା କହିଲେ, ଯୋଉ ଅନୁପମା ମ୍ୟାଡାମ ଯୋଉଟା କହୁଛନ୍ତି, ସମସ୍ତଙ୍କର ସୁରକ୍ଷା କଥା ଚିନ୍ତା କରାଯାଉ।
ସାମାଜିକ ଦୃଷ୍ଟିକୋଣରୁ ଦେଖିବାକୁ ପଡିବ କେସକୁ।
ଏବଂ ଆଉ ଗୋଟେ ପଏଣ୍ଟଟା ଯୋଉଟା ଆପଣ କହିଲେ, ବର୍ତ୍ତମାନ ଦେଖିବେ ଅଳ୍ପ ଅଳ୍ପ ସମୟ ଭିତରେ ଯୋଉ 5 ଜଣଙ୍କୁ ସେମାନେ ଧରିଛନ୍ତି ପୋଲିସ, ଏଇଟା ହଉଛି ଗୋଟେ ନୂଆ ପ୍ଲାନ୍ ତିଆରି କରାଯିବ। ସେଇ 5 ଜଣ ଆସି କହିବେ ଯେ ଏଇ ଯୋଉ 2 ଜଣ ସ୍ୱାମୀ ସ୍ତ୍ରୀ, ସରି, ସେ ଯୋଉ ତାଙ୍କ ବାନ୍ଧବୀ ଆଉ ସେ ଯୋଉ ଆସୁଥିଲେ, ମେଜର ଆସୁଥିଲେ, ଏମାନେ ତାଙ୍କୁ ଆଟାକ୍ କରିଛନ୍ତି, ତାଙ୍କ ନାଁ ଗୋଟେ ଏଫଆଇଆର କରିବେ।
ନାଇଁ ନାଇଁ, ସେମାନେ ଗଲେ, ରୋଡ ରୋମିଓ ତାଙ୍କ ଉପରେ ଦୁର୍ବ୍ୟବହାର କରୁଛନ୍ତି।
ତା ଶୁଣନ୍ତୁ, ଗୋଟେ ମିନିଟ୍ କହିବାକୁ ଟିକେ ଦିଅନ୍ତୁ। ଗୋଟେ ଗୋଟେ ମିନିଟ୍ କହିବାକୁ ଦଉନାହାନ୍ତି ଆପଣ।
ଆମକୁ କେସ୍
ଅଯଥାରେ ଆପଣ କହିଲା ଆମେ ଚୁପ୍ ହେଇ ରହୁଛୁ, ଆଉ ଯିଏ କହିଲେ ଆପଣଙ୍କ ଛାତି ଫାଟି ଯାଉଛି।
ସହିତ ଯିବାକୁ ପଡିବ। ନାଇଁ ନାଇଁ, ଆମ କେସ୍ କଣ ଅଛି?
ଟିକେ ଧୈର୍ଯ୍ୟ ଧରନ୍ତୁ, ଆପଣ କହିଲା ବେଳେ ସମସ୍ତେ ଚୁପ୍ ଅଛନ୍ତି।
କେସ୍ କଣ ଅଛି?
ଶୁଣନ୍ତୁ, ଏଇ 5 ଜଣକୁ, ଏଇ ଯୋଉ 5 ଜଣକୁ ବର୍ତ୍ତମାନ ଇନସିଷ୍ଟ କରିବ ପୋଲିସ ଯେ ଆପଣମାନେ ସେଇ ଯୋଉ 2 ଜଣ ଅଛନ୍ତି ସେମାନଙ୍କ ନାଁରେ ଗୋଟେ ଏଫଆଇଆର କରନ୍ତୁ ଯେ ଆପଣମାନଙ୍କୁ ସେମାନେ ଆଟାକ୍ କରିଛନ୍ତି।
କେସ୍ କଣ ଅଛି କୁହନ୍ତୁ। ହଁ,
ଏଇଟା ଯଦି ନହବ ମତେ କହିବେ। ଏଇଟା କରିସାରିଲେ ଏଇଟା ପୁଣି ଆଉ ଗୋଟେ ବାଟେଇକି ସେମାନେ ନେବେ।
ନାଇଁ ନାଇଁ, ରୋଡ ରୋମିଓଙ୍କର ଏଭଳି ଯୋଉ ଦୁରାତ୍ମ୍ୟ କାହିଁକି ହଉଛି ଆଜି ଯେତେବେଳେ ଆମେ ହଁ ତ ଏଠି ମହିଳା ଅସୁରକ୍ଷିତ, ରାସ୍ତାରେ ଅସୁରକ୍ଷିତ, ଥାନାରେ ଅସୁରକ୍ଷିତ।
କିଏ ସେ ମନା କଲା? ଆପଣମାନେ ଆଣ୍ଟି ରୋମିଓ ସ୍କ୍ୱାଡ କରିଛନ୍ତି, ସମସ୍ତେ ପୁରୁଷ ମହିଳା ସମସ୍ତଙ୍କୁ ଆଟାକ୍ କରାଯାଉଛି।
ମ୍ୟାଡାମ ମୋନାଲିସା ମ୍ୟାଡାମ,
ଆମର ଆଇନରେ ଡିକେ ବସୁ କେସ୍ ଲଟାକୁ ଯଦି ରେଫର କରିବା, ଡିକେ ବସୁ କେସ୍ ଲ କ'ଣ କହିଛି? ଗୋଟେ କେମିତି ଗୋଟେ ଲୋକକୁ ଇନଭେଷ୍ଟିଗେସନ କରିକି ପୁଲିସ ଫରୱାର୍ଡ କରିବ ଡିକେ ବସୁ। ଆମେ ଆଇନଗତ ଯଦି ଯୁକ୍ତିତର୍କ କରିବା, ଏଠି ଜେଣ୍ଡର ଆମେ ମୁଁ କହୁନି ମହିଳା ସୁରକ୍ଷାଟା ପ୍ରଥମେ ଆସିବା ଦରକାର। ଏଇଥିପାଇଁ କହୁଛି, କାରଣ ଆମେ ଯେତେବେଳେ ସୋସାଇଟିରେ ଷ୍ଟାଟସ ଦେଖୁଛୁ, ଆମେ ଯେତେବେଳେ ଗୋଟେ ଏନସିଆରବି ଡାଟା କହୁଛି ମହିଳାମାନେ ଅସୁରକ୍ଷିତ, ସେତେବେଳେ ସାମାଜିକ ଦୃଷ୍ଟିକୋଣରୁ ଗୋଟେ ଫାଷ୍ଟ ଗୋଟେ ଲୟର ହିସାବରେ ଆମର
ଡାଟାଟାକୁ ଭଲ ଟିକେ ପଢିକି କୁହନ୍ତୁ। ଏଠି ବସିକି ଭାଷଣବାଜି କଲେ କିଛି ହବ ନାହିଁ। ଟିକେ ପାଠ ପଢିକି ଆସନ୍ତୁ, ଟିକେ ପାଠ ପଢିକି ଆସନ୍ତୁ। ମ ଡିକେ ବସୁଟା କେତେ ମସିହାରେ ହେଇଥିଲା? ଡିକେ ବସୁ କେସଟା କେତେ ମସିହାର କେସ୍?
ଶୁଣନ୍ତୁ, ତମେ ଯଦି ଡିକେ ବସୁ କେସ୍ ଲକୁ ଆଜି କେତେ ମସିହାରେ ହେଇଥିଲା, 2024ରେ, ଆଜି ବି ଆମେ ତାକୁ ଗୋଟେ ଷ୍ଟ୍ରାଟେଜି ଫଲୋ କରୁଛୁ, ହେଲା?
କେତେ ମସିହାର କେସ୍ କହୁନାହାନ୍ତି ଆପଣ? ଡିକେ ବସୁ କହୁଛନ୍ତି। ଏ ଡିକେ ବସୁ କେସଟା କେତେ ମସିହାର? କେତେ ମସିହାର କୁହନ୍ତୁ।
ଆମେ ଆଜି ବି ତାକୁ କେସ୍ ଲ ହିସାବରେ କରୁଛୁ।
ଆରେ ଡିକେ ବସୁ କେସଟା କେତେ ମସିହାର କୁହନ୍ତୁ ମ।
ଠିକ, ଆମେ ଟପିକ ବାହାରକୁ ଯିବାନି,
ଆମେ ଟପିକ ଭିତରେ ରୁହନ୍ତୁ।
ହଁ,
ବାହାରକୁ ଯିବାନି ଆମେ।
ଶୁଣନ୍ତୁ, ଯେତେବେଳେ ଆମେ
ଖାଲି ଡିକେ ବସୁ ଟିକେ 2022ରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଦିନ।
ନାଇଁ ନାଇଁ, ଆମେ ଏଇ ପ୍ରସଙ୍ଗକୁ ନେଇ ପ୍ରସଙ୍ଗକୁ ଫେରିବା।
ହଁ,
ଶୁଣନ୍ତୁ, ଆମର କଥା ହେଲା ଯେତେବେଳେ ଗୋଟେ ପୁଲିସ ଡିପାର୍ଟମେଣ୍ଟଙ୍କର କୋଡ ଅଫ କଣ୍ଡକ୍ଟ କଥା ଆସୁଛି, ପୁଲିସ ଡିପାର୍ଟମେଣ୍ଟ କେମିତି କେସ୍କୁ ରେଜିଷ୍ଟର କରିବ।
ହୁଁ
କେସ୍ଟା ମୁଁ ଏବେ ବି କହୁଛି, ଝିଅ ଯେତେବେଳେ ଏଲିଗେସନ କରିଛି, ସେ ଗୋଟେ ଲୟର।
ହୁଁ
ପୁଲିସ ଷ୍ଟେସନ ଭିତରେ କଣ ହେଲା, that is partly investigation or inquiry by the judicial magistrate.
ହୁଁ ହୁଁ
ମୁଁ ଏବେ ବି ସେଇ ଷ୍ଟାଣ୍ଡରେ ମୋର ରହୁଛି। କଥା ହେଲା ଗୋଟେ ଏଫଆଇଆର ରେଜିଷ୍ଟରକୁ ନେଇକି ଏତେ ବଡ ଇସ୍ୟୁ ହେଇଛି, ସେଇଟା ହେଲା ମୋର ପ୍ରଥମ କଥା, ଯୋଉଟା କି ଏଣ୍ଟାୟାର ଆଜି ସେ ଝିଅ ଯୋଉ ଏଲିଗେସନ କରିଛନ୍ତି, ଗୋଟେ ଭିକ୍ଟିମ ହିସାବରେ ସେ ଯାହା ନ୍ୟାରେଟ୍ କଲେ, that is partly correct or not, that is I am not, ମୁଁ କହୁନି ସେ ପୁରା ଠିକ କହିଛନ୍ତି। କଥା ହେଲା ଏଠି ଇନଭେଷ୍ଟିଗେସନ କଥା, କଥା ହେଲା ଏଠି ଇନକ୍ୱାରି କଥା।
ହୁଁ ହୁଁ
ପୁଲିସ ଯାହା କହିଦଉଛି, ପ୍ରତୀକ ସିଂ ଯୋଉ କ୍ଲିନ୍ ଚିଟ୍ ଦେଇ ଦଉଛନ୍ତି, ସେଥିରେ ମୁଁ ଦୋମତ ନୁହେଁ। ପ୍ରତୀକ ସିଂ ଯିଏ ନିଜେ ପୁଲିସ ଡିପାର୍ଟମେଣ୍ଟ, ସେ କାହିଁକି କ୍ଲିନ୍ ଚିଟ୍ ଦେବେ? ଏବେ ତ ଆପଣଙ୍କ ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେଇନି, ଆପଣଙ୍କର ଇନକ୍ୱାରି କମ୍ପ୍ଲିଟ୍ ହେଇନି, ଏବେ ତ ପ୍ରାଇମା ଫେସାଇ କେସରେ ଏଷ୍ଟାବ୍ଲିଶ ବି ହେଇଛି କି ନାହିଁ ଆମେ କହିପାରୁନୁ। ଏବେ ଇନକମ୍ପ୍ଲିଟ୍ ଷ୍ଟେଜରେ ଆମେ କେମିତି କହିବା he is right or she is right? ଏଇଟା ମୋର ମୂଳ ରହିବ।
ତାହେଲେ କିଏ ଇନଭେଷ୍ଟିଗେସନ କିଏ କରିବ?
ପୁଲିସର ଡିପାର୍ଟମେଣ୍ଟ, ଶୁଣନ୍ତୁ, ଫାର୍ଷ୍ଟ ହେଲା ମୁଁ କହିଲି ଏଠି ଜୁଡିସିଆରୀ ଯେତେବେଳେ
ତାହେଲେ ଇନଭେଷ୍ଟିଗେସନଟା କରିବ କିଏ? ଆପଣମାନେ କ୍ରାଇମ ବ୍ରାଞ୍ଚରେ ତ ପୋଲିସ, ସିବିଆଇ ରେ ତ ପୋଲିସ, ଏସଡିପିଆଇ ରେ ତ ପୋଲିସ, ସବୁ ଜାଗାରେ ଇନଭେଷ୍ଟିଗେସନଟା ହଉଛି ସବୁବେଳେ ପୋଲିସ।
ଗୋଟେ ଜୁଡିସିଆରୀ ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀ ବଡି, ସେଥିପାଇଁ ଗୋଟେ ମାଜିଷ୍ଟ୍ରେଟ ବସି ଇନଭେଷ୍ଟିଗେସନ ପୁଲିସ ଡିପାର୍ଟମେଣ୍ଟରେ କଣ ସେଇ ପୁଲିସ ଡିପାର୍ଟମେଣ୍ଟରେ ଆପଣ ଚାରି ଜଣଙ୍କୁ ନେଇକିନା ଆପଣ ପୁଲିସ ଡିପାର୍ଟମେଣ୍ଟରେ
ଆଚ୍ଛା, ଜୁଡିସିଆରୀ ବଡି ହେଲେ ଇନଭେଷ୍ଟିଗେସନଟା କିଏ କରିବ? Exactly, this is the point. ମୋର କହିବାର କଥା ହେଲା, ମୋର କହିବାର କଥା ହଉଛି ଯେତେବେଳେ ପୋଲିସ ନାଁରେ ଆଲିଗେସନ ଆସୁଛି ସେତେବେଳେ ଏଇ ସବୁଟା ହଉଛି this is the right
ହୁଁ
ସେତେବେଳେ ଆପଣ ଶୁଣନ୍ତୁ, ୟେସ୍, ହାଇକୋର୍ଟ
time. ଆପଣ ରାଜ୍ୟ ସରକାର ଗୋଟେ ନିହାତି ଭାବରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ
ଓକେ
ଥ୍ରୋରେ।
ଏଜେନ୍ସି।
ଓକେ, ଠିକ ଅଛି, ଠିକ ଅଛି। ପ୍ରସଙ୍ଗ ନିଶ୍ଚିତ ଭାବରେ ଆମେ ବ୍ୟକ୍ତିଗତ ପ୍ରସଙ୍ଗକୁ ଯିବାନି, ଟୁ ଦ ପଏଣ୍ଟରେ ପ୍ରସଙ୍ଗ ଆଲୋଚନା କରିବା। ଅନୁପମା ମ୍ୟାଡାମ, ଯେତେବେଳେ ଯୋଉମାନେ ବର୍ଦ୍ଦିରେ ଅଛନ୍ତି, ଇଏ ପ୍ରକୃତରେ ହାଉ ମଚ୍ ଦେ ଆକ୍ଚୁଆଲି ମାନେ ଦେଖନ୍ତୁ କେୟାର, ସେଇ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଉଠୁଛି। ଜଣେ ଯେତେବେଳେ ଥାନା ଭିତରକୁ ଯାଉଛନ୍ତି, ଯେବେ ଅଭିଯୋଗକାରିଣୀ ତାଙ୍କ ସହ ଯାହା ଘଟିଛି, ଯେବେଳେ ରୋଡ ରୋମିଓଙ୍କ ଦୌରାତ୍ମ୍ୟରୁ କିଭଳି ଭାବରେ ସେ ପୋଲିସ ପାଖକୁ ଯାଉଛନ୍ତି କମ୍ପ୍ଲେନ କରିବାକୁ, ସେଠି ପୋଲିସର ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଅଭିଯୋଗକାରିଣୀଙ୍କର କଣ ରହିଛି ତାକୁ ଶୁଣିବ, ତାପରେ ଆକ୍ସନ ନେବ।
ଖାଲି ସେତିକି ନୁହେଁ ମ୍ୟାଡାମ, ଖାଲି ସେତିକି ଗୋଟେ ମିନିଟ୍ ଖାଲି କହିଦିଏ
ହୁଁ
ବ୍ୟୋମକେଶ ବାବୁ, ମତେ କହିବାକୁ କହିଛନ୍ତି, ମତେ କହିବାକୁ ଦିଅନ୍ତୁ।
ଆପଣ ଅପା, ଗୋଟେ ମିନିଟ୍। ଏଠି ଗୋଟିଏ ଜିନିଷ ଆପଣ କହୁଛି, ଖାଲି ସେତିକି ନୁହେଁ, ଆପଣ ଯଦି Lalita Kumari versus State of UP, ଏଥିରେ ମାନ୍ୟବର ସୁପ୍ରିମକୋର୍ଟ ଅତି ସୁନ୍ଦର ଭାବରେ କହିଛନ୍ତି, ଯଦି ଯୋଉଠି କଗ୍ନିଜେବୁଲ ଅଫେନ୍ସଟା ମେଡ୍ ଆଉଟ୍ ହଉଛି, ଆପଣମାନେ ପୋଲିସ ତ ଏଫଆଇଆରଟା ରେଜିଷ୍ଟ୍ରେସନ କରିବାକୁ ବାଧ୍ୟ।
ହୁଁ ହୁଁ
ଯଦି ନ କଲା ମଧ୍ୟ କନସର୍ନ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କଣ୍ଟେମ୍ପ୍ଟ ଅଫ the court ଚାଲିବ। ଏବଂ ଆଉ ଗୋଟେ ଯୋଉଟା ହଉଛି ସବୁଠୁ ସ୍ପର୍ଶକତାର କଥା, ଆମେ ସେଟା ଡିସ୍କସନକୁ ଆଣୁନେ, ସିସିଟିଭିଟା ଲାଗିବା ନିହାତି ଦରକାର।
ହୁଁ ହଁ, ମଡେଲ ଥାନା କୁହାଯାଉଛି, ସିସିଟିଭି କାହିଁ କାମ କରୁନି?
ଏକ୍ଜାକ୍ଟଲି, ମାନ୍ୟବର ସୁପ୍ରିମକୋର୍ଟ କାଟାଗୋରିକାଲି କହିଛନ୍ତି।
ଅନୁପମା ମ୍ୟାଡାମ।
ନିହାତି ମ୍ୟାଡାମ, ପ୍ରଥମେ ତ ନିଶ୍ଚିନ୍ତ ସିସିଟିଭି ଲାଗିବା ଦରକାର।
ମ୍ୟାଡାମ କୁହନ୍ତୁ। ଏକ୍ଜାକ୍ଟଲି, ହଁ,
ବ୍ୟୋମକେଶ ବାବୁଙ୍କ ସହିତ ମୁଁ ଯିବି। ତାପରେ ଯୋଉ ରହିଲା, ଯିଏ ମୁଁ କହିଲି ପୂର୍ବ ଡିସ୍କସନରେ, ଏଠି ମୁଁ ଶୁଣୁଥିଲି ବି ମୋ ପ୍ୟାନେଲିଷ୍ଟକୁ, ଆଜ୍ଞା ସୁରକ୍ଷା ସମସ୍ତଙ୍କର ଦରକାର। ନାଇଁ, ଠିକ କହିବାକୁ ଦିଅନ୍ତୁ, ଇଣ୍ଟରପ୍ଟ କରନ୍ତୁନି।
exactly, this is the point. ହଁ ହଁ,
ତ ରହିଲା, ତ ଯେହେତୁ ଏଠି ଯୋଉ ଆମେ ନେଇଛୁ ତାଙ୍କ ପ୍ରତି ଆକ୍ସନ, ଆରେଷ୍ଟ, ଆଜ୍ଞା suspension is not a punishment actually.
exactly, ହଁ,
ସସ୍ପେନସନରେ କ'ଣ ଅଛି? ଆମେ ତାଙ୍କ ପୂର୍ବ ଟ୍ରାକ୍ ରେକର୍ଡ ଜାଣିଛୁ। ସେ ବାଲିଯାତ୍ରାରେ ଯେତେବେଳେ ଆମର ହେଇଥିଲା ଆମର ସାଇକେଲ ଷ୍ଟାଣ୍ଡ ଇସ୍ୟୁରେ ସେ ଅଲରେଡି ଅଭିଯୁକ୍ତ ଥିଲେ।
ସାଇକେଲ ଷ୍ଟାଣ୍ଡ, ହଁ,
ତାଙ୍କୁ କାହିଁକି ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଇ ନାହିଁ?
ଅପା, ୱିଥ୍ ଭିଡିଓ
ଆରେଷ୍ଟ କିଛି ବି ଦରକାର ନାହିଁ ତାଙ୍କୁ। ମୁଁ କହିବି ତାଙ୍କୁ ନିହାତି ଗୋଟେ ଏକ୍ଜାମ୍ପଲରେ ପନିଶମେଣ୍ଟ ଦିଆଯାଉ, ଯାହା ଦ୍ୱାରା କି ଆଉ ଜଣେ କ୍ରାଇମ କଲା ବେଳକୁ ଭାବିବ।
ଡିସମିସ୍ କରାଯାଉ। ଏକ୍ଜାକ୍ଟଲି, ଲକ୍ଷେ ଥର ଭାବିବ
ଯଦି ଏଇଠି ଭୁବନେଶ୍ୱର ଭିତରେ ଛାତି ଉପରେ ଯଦି ଏମିତି ଯୌନ କେଳେଙ୍କାରୀ ହଉଛି ୟୁନିଭର୍ସିଟି ଭିତରେ, ଆଉ ଏମିତି ଗୋଟେ ଯଦି ଯେମିତି ଆପଣ କହିଲେ ଗୋଟେ ରାଜା ଝିଅ ସାଙ୍ଗରେ ଯଦି ଏମିତି ଘଟୁଛି, ଗୋଟେ ସାଧାରଣ ଝିଅ, ଗୋଟେ ଗାଁରୁ ଯୋଉ ଝିଅଟି ପାଠ ପଢିବାକୁ ଆସିଥିବ, ଯଦି ବୁଲିବାକୁ ଆସିଥିବ, ତାର ଅବସ୍ଥା କଣ?
ତାର ଅବସ୍ଥା କଣ।
ଏଇଟା ଗୋଟେ ପ୍ରଶ୍ନବାଚୀ। ମୁଁ ସରକାରଙ୍କୁ ପ୍ରଶ୍ନ କରିବି ଏଇଠି ବର୍ତ୍ତମାନ ଗୃହ ଡିପାର୍ଟମେଣ୍ଟ, ତାଙ୍କର ନିଜସ୍ୱ ଡିପାର୍ଟମେଣ୍ଟରେ ଯଦି ଏମିତି ହବ, ସେମାନେ 100 ବର୍ଷ ପୂର୍ତ୍ତି କେମିତି ପାଳନ କରିପାରୁଛନ୍ତି ଯାଇକି ପୁରୀରେ ଶରଧାବାଲିରେ? ଆଜ୍ଞା ରାଜରାସ୍ତାରେ ଏଇଠି ଗୋଟେ ମେଜର, ଯୋଉଟା କି ଓଡିଶାର ଅସ୍ମିତା କଥା କହୁଛନ୍ତି, ଅସ୍ମିତା ଆଜି ବିସ୍ମିତା ହେଇଗଲାଣି ଦିଲ୍ଲୀ ଦରବାରରେ। ଆଜ୍ଞା କୋଶ୍ଚିନ୍ ଏଠି ନାହିଁ ଯେ ଆମେ ଡିସ୍କସନ କରିଦେବା ଷ୍ଟୁଡିଓ ଭିତରେ, ଆମେ ତାଙ୍କୁ ସୁରକ୍ଷା କେମିତି ଦେବା? ଯଦି ଏକ୍ଜାମ୍ପଲରେ ପନିଶମେଣ୍ଟ ଦିଆଯିବ। ଆଉ ମୁଁ ଅନୁରୋଧ କରିବି, ଅପିଲ କରିବି, ଆଜି ସମାଜସେବୀ ଗୋଟେ ମହିଳା ହିସାବରେ ତାଙ୍କୁ ନିହାତି ଗୋଟେ ପନିଶମେଣ୍ଟ ଦିଆଯାଉ।
କେତେ ମ୍ୟାଡାମ, କେତେ ଇନସିଡେଣ୍ଟ ଘଟିଲେ ଆମେ ଆଜି ଆମେ ବସିଛେ ଷ୍ଟୁଡିଓରେ ଆଲୋଚନା କରୁଛେ, କେତେ ଘଟଣା ଘଟିଲେ ଆମେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କଥା କହିବା?
ଏକ୍ଜାକ୍ଟଲି
ଆମକୁ ଲଜ୍ଜା ଲାଗୁଛି ଏବଂ କୋଉଭଳି ଭାବରେ ଆଜି ଏତେ ଆଇନ କାନୁନ କଡ଼ାକଡ଼ି ରହିଛି, ତା ସତ୍ତ୍ୱେ ମନ ଯେମିତି ରୋଡ ରୋମିଓଙ୍କ କଥା କହିବା, ସେମାନଙ୍କ ଡର ନାହିଁ, ଖୁଲମ ଖୁଲା ଏଭଳି ଘଟଣା ଘଟାଉଛନ୍ତି। ଆଉ ଗୋଟେ ଯୋଉ ଆଲିଗେସନ ମଧ୍ୟ ଆସୁଛି, ଅନୁପମା ମ୍ୟାଡାମ, ଜଣେ ଏସ୍ଆଇ ନାଇଟି ପିନ୍ଧି ଦେଖିବା କି ଥାନାରେ ବସିଥିଲେ, ଏଇଟା କଣ ଡ୍ରେସ କୋଡ କି?
ଏକ୍ଜାକ୍ଟଲି,
ଏ କ୍ୱେଶ୍ଚିନ୍ ମଧ୍ୟ କି ସମାଜସେବୀ ମଧ୍ୟ ଉଠାଉଛନ୍ତି।
କି
ଜଣେ ମହିଳା
ସମସ୍ତେ ଏଇଟା ମ୍ୟାଡାମ,
କଥା ଆଜ୍ଞା
ଜଣେ
ଏଇଟା ହଉଛି ସୁପ୍ରିମକୋର୍ଟଙ୍କ ଗାଇଡଲାଇନଟା 2018ରେ ଆଲୋକ ବେନ ଭର୍ସେସ ଷ୍ଟେଟ୍ ଅଫ ମହାରାଷ୍ଟ୍ର, ଏ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ ଅତି ସୁନ୍ଦର ଭାବରେ କହିଛନ୍ତି।
ସ୍ୱାଗତିକା ମ୍ୟାଡାମ, ବ୍ୟୋମକେଶ ବାବୁ ମତେ ପଚାରୁଛନ୍ତି, ଆପଣ କହିବାକୁ ଦିଅନ୍ତୁ।
ଆଉ 2018ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ପୋଲିସ ଷ୍ଟେସନ ଭିତରେ ଆପଣ ନିଶ୍ଚିତ ଭାବେ ୟୁନିଫର୍ମ ପିନ୍ଧିବେ, କେବଳ ୟୁନିଫର୍ମ ନୁହେଁ, ଆପଣଙ୍କର ନେମ୍ ପ୍ଲେଟ୍ ବି ରହିବା ଦରକାର। ଯଦି ଆପଣ କାହାକୁ ମିସବିହେଭ କରିବେ, ସେ ଲୋକଟା ଜାଣିବ କିଏ ସେ କିଏ ମିସବିହେଭ କଲା ବୋଲି, କାହା ନାଁ ନେବ। ତେଣୁ ଆପଣଙ୍କର ନେମ୍ ପ୍ଲେଟଟା ମଧ୍ୟ ଛାତିରେ ରହିବା ନିହାତି ଭାବରେ ଦରକାର, ଯୋଉଟା ଡିକେ ବାସୁ କେସରେ ମଧ୍ୟ କହିଛନ୍ତି 2009 ମସିହାରେ। ତେଣୁ
ବ୍ୟୋମକେଶ ବାବୁ ମତେ ପଚାରୁଛନ୍ତି, ମୁଁ
ହଁ ମ୍ୟାଡାମ କୁହନ୍ତୁ,
ହଁ,
କହିଦିଏ, ମୋ ମତ ରଖିଦିଏ।
ମ୍ୟାଡାମ କୁହନ୍ତୁ।
ସ୍ୱାଗତିକା ମ୍ୟାଡାମ, ସବୁର ଗୋଟେ ଡ୍ରେସ କୋଡ ଅଛି, କଣ ପାଇଁ? ଡେକୋରମ ପାଇଁ।
ଏକ୍ଜାକ୍ଟଲି।
ଆମେ ତାଙ୍କୁ ଚିହ୍ନିବା କେମିତି ସେ ପୋଲିସ ଅଧିକାରୀ ବୋଲି, ଯଦି ସେ ନାଇଟି ପିନ୍ଧିବେ? ଆପଣଙ୍କର ଗୋଟେ ଡ୍ରେସ କୋଡ ଅଛି ବୋଲି ଆମେ ଜାଣୁଛୁ, ଆପଣ ଆଙ୍କର, ଆପଣ ଷ୍ଟୁଡେଣ୍ଟ, ଆପଣ ଡକ୍ଟର ମାନେ ନାଇଟ୍ ଡ୍ୟୁଟିରେ ସେମାନେ ଗୋଟେ ଆପ୍ରନ୍ ପିନ୍ଧୁଛନ୍ତି, କଣ ପାଇଁ? କୋଟ୍ ପିନ୍ଧୁଛନ୍ତି। ତ ଡ୍ରେସ କୋଡର ଡିସେନ୍ସି ନାହିଁ। ତାପରେ ସିଏ ରଖୁନାହାନ୍ତି, ତାଙ୍କର ଏଫଆଇଆର କୁ ରଖୁନାହାନ୍ତି, ସେମାନେ ତାଙ୍କର ଭୁଲଟାକୁ ଗ୍ରହଣ କରୁନାହାନ୍ତି। ଯେମିତି ମୋନାଲିସା ମ୍ୟାଡାମ କହିଲେ, ଏଫଆଇଆର ରଖିବାର କିଛି ସମୟ ନାହିଁ। ଆଜି ସମାଜସେବୀ ମୁଁ କହିବି, ଗୋଟେ ଅସୁବିଧା ଘଟିଲା, ଆମେ ଥାନା ପାଖକୁ ଯାଉଛୁ, ଯିଏକି ଆମକୁ ସୁରକ୍ଷା ଦେବ। ଆଜ୍ଞା ସିଏ ଯଦି ଏମିତି ବିହେଭ କରିବେ, ଆଉ that two ଗୋଟେ ମହିଳା ହେଇକି, ମତେ ତ ଯେମିତି ଆରମ୍ଭରୁ କହିଲେ, ଏଇ ଲଜ୍ଜା ଯଦି ଓଡ଼ିଶା ଅସ୍ମିତାର କଥା ଓଡ଼ିଶାରୁ ଉଠେ, ଏ ଅସ୍ମିତା ତ ଆଜି ଓଡ଼ିଶା ଅସ୍ମିତାର ବସ୍ତ୍ରହରଣ କଲେ ଆମ ଓଡ଼ିଶାବାସୀ ଦେଖିଲେ ଦିଲ୍ଲୀ ଦରବାରରେ।
ମୋନାଲିସା ମ୍ୟାଡାମ, ଜଣେ ଯେତେବେଳେ ଥାନାକୁ ଯାଉଛି, ଓକେ ମ୍ୟାଡାମ, ଯେତେବେଳେ ଦେଖିବା କି ଜଣେ ଥାନାକୁ ଯାଉଛି, କମ୍ପ୍ଲେନ କରୁଛି, ସେଠି ଆକ୍ସନ ନିଆଯାଉନି, ବରଂ କୋଉଭଳି ଭାବରେ ବର୍ବରୋଚିତ ଘଟଣା ଘଟୁଛି ତା ମଧ୍ୟ ଆମେ ଗଣମାଧ୍ୟମରେ ଦେଖୁଛେ। ଏବଂ ଡିଜି କହିଲା ପରେ ବର୍ତ୍ତମାନ ଆକ୍ସନ ନିଆଗଲା, କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଆକ୍ସନ ନିଆଗଲା, କାହିଁକି? ଆକୁ ନେଇକି ଗୋଟେ କ୍ୱେଶ୍ଚିନ୍ ଉଠୁଛି ମ୍ୟାଡାମ।
ନିହାତି।
କୋଶ୍ଚିନ୍ ତ କୋଶ୍ଚିନ୍ ବହୁତ ଗୁଡ଼େ ଉଠୁଛି। ଗୋଟିଏ ଗୋଟିଏ କୋଶ୍ଚିନ୍, ମୁଁ ଚାରିଟା କୋଶ୍ଚିନ୍ ପଚାରି, ମୁଁ ଭାବୁଛି ପ୍ରତୀକ ସିଂ ଏଇ ଭିଡ଼ିଓଟାକୁ ଦେଖି ନିଶ୍ଚୟ ଉତ୍ତର ଦେବେ। ଫାର୍ଷ୍ଟ ହେଲା ପ୍ରୋସିଜିଅର ଅଫ ଲ, ଯୋଉଟା କି ଆମେ ସମସ୍ତେ ଗୋଟେ ଲିଗାଲ ପ୍ରଫେସନରେ ଆଡଭୋକେଟ ମାନେ ଜାଣନ୍ତି ଆଉ ପୁଲିସ ଡିପାର୍ଟମେଣ୍ଟ ବହୁତ ଭଲ କି ଜାଣିଛନ୍ତି। ଫାର୍ଷ୍ଟ ହେଲା ଏଫଆଇଆର। ଯେତେବେଳେ ଗୋଟେ ମହିଳା ଥାନାକୁ ଗଲା, ଏଫଆଇଆରଟା ସେ କୋଉ ସମୟରେ କୋଉ ତାରିଖରେ ରେଜିଷ୍ଟର ହେଇଛି କି ନା, ଏଇଟା ପ୍ରତୀକ ସିଂ କହିବେ। ଯେତେବେଳେ ଗୋଟେ ମହିଳା ହିସାବରେ ସେ ଯାଇଥିଲେ, ସେ ଯେତେବେଳେ ରାତିରେ ହୁଅନ୍ତୁ, ସେ ଡ୍ରଙ୍କ କରିଛନ୍ତି, that is another matter. Matter ହେଲା ମୁଁ ଯଦି କମ୍ପ୍ଲେନ ଦେବା ପାଇଁ ଯାଇଛି ମୁଁ ଥାନାକୁ, ତାହେଲେ ଥାନା ବାଲାଙ୍କର ବିହେଭିୟର, ଆପ୍ରୋଚ ଆଉ ସେ ପୋଲିସ ଷ୍ଟେସନରେ ଏଫଆଇଆର ରେଜିଷ୍ଟର କରିଛନ୍ତି କି ନାହିଁ। ଦ୍ୱିତୀୟ କଥା ହେଲା, ସିଏ ଯେତେବେଳେ କହୁଛନ୍ତି କି ଆମେ ମେଡିକାଲ ଏକ୍ଜାମିନେସନ ପାଇଁ ଗୋଟେ ଭିକ୍ଟିମକୁ ନେଇକି ଗଲୁ, ସେ ମେଡିକାଲ ଏକ୍ଜାମିନେସନ ତାଙ୍କର ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି, that is called evidence, ଯୋଉଟା କି ପୁଲିସ ଡିପାର୍ଟମେଣ୍ଟ ପ୍ରଡ୍ୟୁସ କରିବ କି ସେମାନେ ଇନୋସେଣ୍ଟ, ଯୋଉଟା ଆମର ଥାଏ ପ୍ରୁଭ କରିବ କିଏ। ଆମେ କହୁଛୁ ଏଠି ପୁଲିସ ଡିପାର୍ଟମେଣ୍ଟ ଭୁଲ କରିଛି କିମ୍ବା ଯୋଉ ଭିକ୍ଟିମ ଆଜି ଷ୍ଟେଟମେଣ୍ଟ ଦଉଛନ୍ତି କି ମୋ ସହିତ ପୁଲିସ ଡିପାର୍ଟମେଣ୍ଟ, ପୁଲିସର ଯୋଉ ଭରତପୁର ପୁଲିସ ଡିପାର୍ଟମେଣ୍ଟ, ତାଙ୍କର ଯୋଉ ଇନସାଇଡ ଯାହା କଷ୍ଟଡି ଭିତରେ ଯାହା ହବା କଥା, ପୁଲିସ ମାନେ ଯୋଉଟା ଭୁଲ କରିଛନ୍ତି, ସିଏ ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି ଯୋଉ ମହିଳା ଆସିକିନା, ସେଇଟା ଠିକ। ଏଇଟା ପୁଲିସ ପ୍ରମାଣ କରିବ କି ସେ ଇନୋସେଣ୍ଟ ଅଛନ୍ତି। ତା ପ୍ରମାଣ କରିବା ପାଇଁ ତାଙ୍କ ପାଖରେ ଏଭିଡେନ୍ସ ରହିବା ଦରକାର ଅଛି।
ବିନା ତଥ୍ୟ, ବିନା ପ୍ରମାଣ, ବିନା ଆଧାରରେ ଆମେ କହିପାରିବାନି କି ପୁଲିସ ମାନେ ଏଠି ପୁରା ସମ୍ପୂର୍ଣ୍ଣ ଠିକ ଅଛନ୍ତି, ଇଏ ମହିଳା ଭୁଲ କରିଛନ୍ତି। ଆମେ ଏଇଟା ବି କହିପାରିବାନି କି ଭିକ୍ଟିମ ମାନେ ଆଜିକାଲି ମଧ୍ୟ ଭିକ୍ଟିମ କାର୍ଡ ଖେଳୁଛନ୍ତି, ଏ ମହିଳା ସମ୍ପୂର୍ଣ୍ଣ ସତ୍ୟ କହୁଛନ୍ତି, ପୁଲିସ ଡିପାର୍ଟମେଣ୍ଟ ଭୁଲ କରିଛନ୍ତି। ଯେତେବେଳେ ଯାଏ ଆମ ପାଖରେ କୌଣସି କେସ୍ର ଇନଭେଷ୍ଟିଗେସନ, ସେଥିପାଇଁ ତ ଗୋଟେ ତଥ୍ୟକୁ ଜାଣିବା ପାଇଁ ଆମେ ଯେତେବେଳେ କାହାକୁ ଦୋଷୀ ବୋଲି କହୁ, ସେଥିପାଇଁ ଇନଭେଷ୍ଟିଗେସନ ପ୍ରୋସିଜିଅର ଅଛି। ସିଆରପିସିରେ ଆମେ ଜଣକୁ ଯଦି କହୁଛୁ ସିଏ ଚୋରି କରିଛି, ଇଟ୍ ମିନ୍ସ that ମତେ ପ୍ରମାଣ କରିବାକୁ ପଡିବ।
ତ କଣ ଲ କହୁଛି, ଆଇନ କଣ କହୁଛି ଏବଂ ବର୍ତ୍ତମାନ ନିଶ୍ଚିତ ଭାବେ ଆଗକୁ ଆଇନ ଦିଗକୁ ନେଇକି ଆଲୋଚନା କରିବା, କିନ୍ତୁ ଗୋଟେ ଛୋଟ ବ୍ରେକ୍ ର ଟାଇମିଂ ମ୍ୟାଡାମ, ଗୋଟେ ଛୋଟ ବ୍ରେକ୍ ର ଟାଇମିଂ ଖୁବ୍ ଶୀଘ୍ର ଫେରୁଛେ, ଛୋଟ ବ୍ରେକ୍।
ୟେସ୍, ପ୍ରୋସିଜିଅର ଯାହା କହିଛି ତାକୁ, ୟେସ୍, ପ୍ରୋସିଜିଅର ଯାହା କହିଛି ତାକୁ ଫଲୋ କରିବା ଦରକାର।
ଦେଇଥିବା ଦେଖିବାକୁ ମିଳିଛି। ମାଓ ପୋଷ୍ଟର ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ପୋଷ୍ଟରରେ ସିପିଆଇ ମାଓବାଦୀ ବାଘୁନା ଡିଭିଜନ ବୋଲି ଲେଖାଯାଇଛି। ମାଓ ପୋଷ୍ଟରରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ବିରୋଧ କରାଯାଇଛି। ନାରୀମୁକ୍ତ ସମ୍ମାନ ଏବଂ ସମସ୍ତଙ୍କୁ ହାତକୁ କାମ, ଶିକ୍ଷା ଓ ଚିକିତ୍ସାର ଗ୍ୟାରେଣ୍ଟି, ମୌଳିକ ସମାଧାନ ପାଇଁ ନୂଆ ଗଣତନ୍ତ୍ର ବିପ୍ଳବରେ ଯୋଗଦେବା ପାଇଁ ଆହ୍ୱାନ ଦିଆଯାଇଛି। ଇସ୍ରାଏଲର ସାଂଘାତିକ ଆକ୍ରମଣ, ହିଜବୁଲ୍ଲା ଉପରେ ଏୟାର ଷ୍ଟ୍ରାଇକ୍। ଦକ୍ଷିଣ ଲେବାନନରେ ଘନ ଘନ ମିସାଇଲ ମାଡ଼। ହିଜବୁଲ୍ଲାର ଅନେକ ଆଡ୍ଡାକୁ ଟାର୍ଗେଟ। ହିଜବୁଲ୍ଲାର ଅସ୍ତ୍ରାଗାର ଏବଂ ଅନେକ ବିଲ୍ଡିଂ ବି ଧ୍ୱଂସ ହୋଇଯାଇଛି। 30 ଲଞ୍ଚର ଏବଂ 150ରୁ ଅଧିକ ଆଡ୍ଡା ଧ୍ୱସ୍ତ ହୋଇଛି। ଆଇଡିଏଫ୍ ଗୁଇନ୍ଦା ସୂଚନା ଆଧାରରେ ଏୟାର ଷ୍ଟ୍ରାଇକ୍। ହିଜବୁଲ୍ଲା ପଟୁ ବି ଆକ୍ରମଣ ଭୟ ରହୁଛି। ଉତ୍ତର ଇସ୍ରାଏଲରେ ନାଗରିକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। କମୁଛି ସୁବର୍ଣ୍ଣରେଖାର ବନ୍ୟା ପାଣି। ରାଜଘାଟ ନିକଟରେ ବିପଦ ସଂକେତ ତଳେ ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ବର୍ତ୍ତମାନ 10.09 ମିଟର ତଳେ ପାଣି ପ୍ରବାହିତ ହେଉଛି। ଜଳକା ନଦୀର ଜଳସ୍ତର ମଧ୍ୟ ବସ୍ତା ବତାନିଠାରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଦୁଇ ନଦୀର ଜଳସ୍ତର କମୁଥିଲେ ବି ଭୋଗରାଇ, ବାଲିଆପାଳ, ବସ୍ତା ଅନେକ ଗାଁ ଏବେ ବି ପାଣି ଘେରରେ ଅଛି। ଆଜି ପାଣି କମିବା ପରେ ଲୋକେ ନିଜ ନିଜ ଘରକୁ ଫେରିବେ। ବନ୍ୟାରେ ବେଶୀ ପ୍ରଭାବିତ ହୋଇଛି ବାଲିଆପାଳ ବ୍ଲକ। 3 ଦିନ ହେଲା ପାଣି ଘେରରେ ଲୋକେ। ଜାମକଣ୍ଡା ପଞ୍ଚାୟତର ଘରେ ଘରେ ପଶିଛି ପାଣି, ବୁଡ଼ିଛି ଗାଁ। ଗାଁ ଦାଣ୍ଡରେ ଚାଲୁଛି ଛାତିଏ ଉଚ୍ଚର ପାଣି ସୁଅ। ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ପିଲାଛୁଆଙ୍କୁ ଧରି ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକେ। 3 ଦିନ ପରେ ବିପନ୍ନଙ୍କ ପାଖରେ ପହଞ୍ଚିଛି ରିଲିଫ ସାମଗ୍ରୀ। ଗାଁ ଲୋକଙ୍କୁ ପିଇବା ପାଣି ସହ ଚୁଡ଼ା ଗୁଡ଼ ଯୋଗାଇ ଦିଆଯାଇଛି। ସୁବର୍ଣ୍ଣରେଖା ପାଣିରେ ବୁଡ଼ିଛି ଗାଁ ଘର। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଗାଁ। ଘରେ ପାଣି ପଶିଥିବାରୁ ଅନେକ ଘରେ ଚୁଲି ଜଳୁନି। ଏବେ ବି ପାଣି ଘେରରେ ରହିଛନ୍ତି ବାଲିଆପାଳ ଏବଂ ଭୋଗରାଇର 50ରୁ ଅଧିକ ପଞ୍ଚାୟତର ଲୋକେ। ଏଥିସହ ବସ୍ତା, ଜଳେଶ୍ୱର ବି ଅନେକ ଗାଁର ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଲାଗିଲା ନିଆଁ। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଏଥିରେ ବହୁ କାଗଜପତ୍ର ଏବଂ କମ୍ପ୍ୟୁଟର ପୋଡ଼ିଯାଇଛି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ କଇଁସାରୀ ଛକ ନିକଟରେ ଦୁର୍ଘଟଣା। ଏକ ଅଟୋରିକ୍ସାରେ 16 ଶିଶୁ ସ୍କୁଲରୁ ଫେରିବା ବେଳେ ଭାରସାମ୍ୟ ହରାଇ ଅଟୋଟି ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ପ୍ରାୟ ସମସ୍ତ ଛାତ୍ରଛାତ୍ରୀ ଆହତ ହୋଇଥିବା ବେଳେ ସମସ୍ତ।
ତ ନିଶ୍ଚିତ ଭାବରେ ଏଭଳି ଘଟଣାକୁ ନେଇକି ବର୍ତ୍ତମାନ ଯେଉଁ ତୁମ୍ବି ତୋଫାନ ଦେଖିବାକୁ ମିଳିଛି, ବିରୋଧୀମାନେ ମଧ୍ୟ ଏହାକୁ ନେଇକି ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ଏବଂ ଅନ୍ୟପଟେ ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଜିରୋ ଟଲାରେନ୍ସ ନୀତି ମଧ୍ୟ ଆପଣାଯିବ। ଆମେ ବଡ଼ ପ୍ରସଙ୍ଗକୁ ନେଇକି ଆଲୋଚନା କରୁଛେ, ଆଗକୁ ଆଇନ ଦିଗ କ'ଣ ରହିପାରେ, ପୋଲିସ କୋଉ ଆଧାରରେ କ୍ଲିନ୍ ଚିଟ୍ ଦେଲା ଏବଂ ଆଗକୁ କ'ଣ ପଦକ୍ଷେପ ନିଆଯାଇପାରେ। ବ୍ୟୋମକେଶ ବାବୁ, ପ୍ରକୃତରେ ଯେତେବେଳେ ଏଠି ଦେଖିବା କି ପୋଲିସ କ୍ଲିନ୍ ଚିଟ୍ ଦଉଛି, ତ ଜଣେ ଯେତେବେଳେ ଅଭିଯୋଗକାରିଣୀ ତାଙ୍କ ସହ କ'ଣ ଘଟଣା ଘଟିଛି ଅଭିଯୋଗ କରିବାକୁ ଯାଉଛନ୍ତି, ପୋଲିସର ସେତେବେଳେ କ'ଣ ଫାଷ୍ଟ ତାର ଦାୟିତ୍ୱ କ'ଣ ରହିବା ଦରକାର ଏବଂ ସେ କ୍ଷେତ୍ରରେ ପୋଲିସ କେମିତି କ୍ଲିନ୍ ଚିଟ୍ ଦଉଛି ଏବଂ ପରବର୍ତ୍ତୀ ଆଇନଗତ ଦିଗ କ'ଣ ରହିପାରେ?
ଦେଖନ୍ତୁ, ଏଠି ପୋଲିସ କ୍ଲିନ୍ ଚିଟ୍ ଦେଇପାରିବା କଥା ନୁହେଁ। କାହିଁକି ଆପଣଙ୍କୁ ମୁଁ କ୍ଲିଅର କରିଦେଉଛି। ଯେହେତୁ ଏଇଟା ପୋଲିସ ଡିପାର୍ଟମେଣ୍ଟର କଥା, ଆପଣ ଆଜି ପର୍ଯ୍ୟନ୍ତ ଯେଉଁଠି ଯେତେ ପୋଲିସ ଡିପାର୍ଟମେଣ୍ଟର କଥା, ସବୁ ଜାଗାରେ ପୋଲିସ କ୍ଲିନ୍ ଚିଟ୍ ଦେଇ ଦେଇକିରି ଚାଲେ ସବୁବେଳେ, ଆଜି ନୂଆ କଥା ଏଇଟା ନୁହେଁ। ଏବଂ ଦ୍ୱିତୀୟ ଜିନିଷ ହେଉଛି କ'ଣ, ଯେତେ ଗୋଟେ ଏଫଆଇଆର୍ ରେଜିଷ୍ଟ୍ରେସନ ହେଇଗଲାଣି, ପୋଲିସ କ୍ଲିନ୍ ଚିଟ୍ କିମ୍ବା ଫାଇନାଲ ରିପୋର୍ଟ କରିଦେଲେ ମଧ୍ୟ ସେ କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା ଆମେ ତା ଦେହରେ ମଧ୍ୟ ପ୍ରୋଟେକ୍ସନ୍ ପିଟିସନ୍ ଅନରେବଲ୍ ମାଜିଷ୍ଟ୍ରେଟଙ୍କ ପାଖରେ ମଧ୍ୟ ଆମେ ଫାଇଲ୍ କରିପାରିବା ଯେ ଏଇଟାକୁ ଗୋଟେ ଜୁଡ଼ିସିଆରୀ ଇନକ୍ୱାରି କରାଯାଉ କିମ୍ବା ରିଇନଭେଷ୍ଟିଗେସନ୍ କରାଯାଉ ବୋଲି କରାଯାଇପାରିବ। ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ମ୍ୟାଟରଟା ହେଉଛି ସେଠି ନୁହେଁ, ମ୍ୟାଟରଟା ହେଉଛି ଷ୍ଟେଟ୍ କ୍ୟାପିଟାଲରେ ଗୋଟେ ପୋଲିସ ଷ୍ଟେସନ ପ୍ରତିଷ୍ଠା ଯାହା କରାଯାଉଛି ଏବଂ ଯେଉଁ ପୋଲିସ ଷ୍ଟେସନ ଗୋଟେ କୁହାଯାଉଛି ମଡେଲ ପୋଲିସ ଷ୍ଟେସନ, ଯେଉଁଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ସିସିଟିଭି ସେଠି ଇନଷ୍ଟଲ୍ ହେଇଛି ବୋଲି ମଧ୍ୟ ବ୍ୟବସ୍ଥା ହେଇଛି ବୋଲି ମଧ୍ୟ ରିପୋର୍ଟ କହୁଛି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଜାଣି ଶୁଣିକି ଇଣ୍ଟେନ୍ସନାଲି ସିସିଟିଭିଟାକୁ ଲଗାଯାଇ ନାହିଁ। ଯଦି ଆପଣ କହିବେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯଦି ଗାଇଡଲାଇନଟାକୁ ଆପଣ ଦେଖିବେ, 2018ରେ 2000 Nikhilesh Kumar versus State of UP, ଏଇ ଯେଉଁ ଜଜମେଣ୍ଟଟାକୁ ଯଦି ଆପଣ ଦେଖିବେ, ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ପ୍ରତ୍ୟେକ ପୋଲିସ ଷ୍ଟେସନରେ ସିସିଟିଭିଟା ଲାଗିବା ମାଣ୍ଡାଟୋରି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆଇଆଇସିଙ୍କ ରୁମ୍ ଭିତରେ ଲାଗିବ ଏବଂ ଏକ୍ଜିଟ୍ ଏବଂ ଇନ୍ ଦୁଇ ପଟେ ଲାଗିବ, ଯେଉଁ ମାନେ କୌଣସି ପ୍ରକାର ଭାବରେ ସିସିଟିଭିରେ କୌଣସି ପ୍ରକାର ଭାବରେ ଆଞ୍ଚ ଆସିବ ନାହିଁ, ପ୍ରତିଟି ଜିନିଷ ରେକର୍ଡ ହେଉଥିବା ଦରକାର। ଏବଂ ଦ୍ୱିତୀୟ ଜିନିଷ ଯଦି ଆପଣ କହିବେ ଯେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯଦି ପ୍ରକୃତରେ ଫଣ୍ଡାମେଣ୍ଟାଲ ରାଇଟ୍ଟା କେଉଁଠି ଭାଉଲେସନ୍ ହେଉଥାଏ, ହ୍ୟୁମାନ୍ ରାଇଟ୍ସଟା କେଉଁଠି ଭାଉଲେସନ୍ ହେଉଥାଏ, ତାହା ହେଉଛି ଭାରତବର୍ଷରେ ପୋଲିସ ଷ୍ଟେସନରେ ହିଁ ଭାଉଲେସନ୍ ହେଉଛି। ସେଟା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ଏଟାକୁ ଚିନ୍ତା ପ୍ରକଟ କରିବା ଦରକାର ମଧ୍ୟ।
ଆଉ କିଛି ପ୍ରତିକ୍ରିୟା ଆସୁଛି, ପ୍ରକୃତରେ ଯୋଉ ଅଭିଯୋଗକାରିଣୀ ଭିକ୍ଟିମ କାର୍ଡ ଖେଳୁଛନ୍ତି, ଏ ପ୍ରତିକ୍ରିୟା ମଧ୍ୟ ଆସୁଛି ବ୍ୟୋମକେଶ ବାବୁ।
ଦେଖନ୍ତୁ, ସମସ୍ତ ବିଭିନ୍ନ ପ୍ରକାର ଦି ପଟ ଜିନିଷଟାକୁ ଆସିବାକୁ ପଡ଼ିବ, କିନ୍ତୁ ପ୍ରଥମ ଜିନିଷଟା ହେଉଛି ଇନଭେଷ୍ଟିଗେସନର ପାର୍ଟର କଥା ପଡ଼ିଛି। ଯେଉଁଦିନ ପ୍ରଥମେ ଯେଉଁଦିନ ଇନସିଡେଣ୍ଟଟା ଘଟିଲା ଦିନ ଏମାନେ ଭିକ୍ଟିମ୍ ମାନଙ୍କ, ସେ ମହିଳା ଆସନ୍ତୁ କି ପୁରୁଷ ଆସନ୍ତୁ, ଆଙ୍କର କାମ ହେଉଛି ଯେ ଏମାନେ ପ୍ରଥମେ ତାର ଫାଷ୍ଟ ଇନଫର୍ମେସନ ରିପୋର୍ଟଟାକୁ ଗ୍ରହଣ କରିବେ, ଆଗ ତାକୁ ରେଜିଷ୍ଟ୍ରେସନ କରିବେ ଏବଂ ସେଇ ଅନୁସାରେ ଇନଭେଷ୍ଟିଗେସନଟା ଚାଲିବ।
ହଁ,
ଯଦି ଗୋଟେ ପୋଲିସ ଷ୍ଟେସନରେ ଜଣେ ମ୍ୟାଡ଼ାମ ବସିଥିବେ ଚାର୍ଜରେ, ସେ ଗୋଟେ ନାଇଟି ପିନ୍ଧିକି ବସିବେ, ଗୋଟେ ପୋଲିସ ଷ୍ଟେସନରେ ରାତି ଅଧରେ ଅନ୍ଧାର ହେଇକି ଗୋଟେ ପୋଲିସ ଷ୍ଟେସନରେ ଥିବ, ଗୋଟେ ଭିକ୍ଟିମ୍ ଆସି ସେ ମଦ ପିଇଥାଉ, ମଦ ପିଇଛି ବୋଲି କ'ଣ ତାର କ'ଣ ହ୍ୟୁମାନ୍ ରାଇଟ୍ସ ନାହିଁ କି?
ଏକ୍ଜାକ୍ଟ।
ତ ଆପଣ ବା ସେ କ'ଣ ମଦଟା ପିଇଦେଲା ବୋଲି ସେ ତ ଆପଣଙ୍କୁ ଆସି ଗୋଟେ କହୁଛି ଯେ ମୋତେ ଆଟାକ୍ କରାଯାଉଛନ୍ତି, ଆପଣମାନେ ମୋତେ ହେଲ୍ପ କରନ୍ତୁ, ସେ ତ ଆଉ କିଛି କହୁନି। ତେଣୁ କୋଉଠି ନା କୋଉଠି ଯଦି ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ପୋଲିସର ଏଟା ଧଜିଆ ଉଡ଼ିଛି ବୋଲି କହିବେ। ଏବଂ ଯୋଉଟାକୁ ମୁଁ ଆପଣ କହୁଛି ଅଳ୍ପ ସମୟ ଅପେକ୍ଷା କରନ୍ତୁ, ଯେଉଁ 5 ଜଣଙ୍କୁ ସେମାନେ ଧରିଛନ୍ତି, ପୋଲିସର କାମ ହେଉଛି ଏଇଟା this is the technique ଯେ ସେମାନେ କହିବେ ଏ ଲୋକ 2 ଜଣ ଯାକ ରାସ୍ତାରେ ଆମକୁ ଆଟାକ୍ କଲେ, ଆମେ ତାଙ୍କ ନାଁରେ ଗୋଟେ ଏଫଆଇଆର କରୁଛୁ।
Okay, Monalisa madam, Monalisa madam.
ଯାହାର ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଯଦି ଦେବି, ଗୋଟେ Minute, ଯାହାର ଏକ୍ଜାମ୍ପଲଟା ଯଦି ମୁଁ ଆପଣଙ୍କୁ ଦେବି, ଏଇଭଳି ଭାବରେ ମୋ ପାଖେ ଗୋଟେ ଏକ୍ଜାମ୍ପଲ ଅଛି ଯୋଉଟା ତମାଣ୍ଡୋ ଥାନାର କଥା, ଯୋଉଥିରେ ଗୋଟେ 10 ବର୍ଷର ଝିଅକୁ ପୋଲିସ କ'ଣ କଲେ ନା ଯୋଉ 10 ବର୍ଷର ଝିଅଟାକୁ ମୋଲେଷ୍ଟେସନ କଲେ, ତା ନାଁରେ ଗୋଟେ ଏଫଆଇଆର ରେଜିଷ୍ଟ୍ରେସନ କରିଦେଲେ।
ପୋଲିସ do not
ଆଶ୍ଚର୍ଯ୍ୟ ଲାଗୁଛି ମ୍ୟାଡାମ।
କେସଟାକୁ କେସ୍ ଉପରେ ରଖିବାକୁ ଦେବା। ପୁଲିସ କ'ଣ କରିବ ଏଇଟା ଆନାଦର ଇସ୍ୟୁ। ପୁଲିସ ବହୁତ କିଛି କରିପାରିବ, ସେଟା ସମସ୍ତେ ଜାଣିଛନ୍ତି, ଏକ୍ଜାମ୍ପଲ ଅନେକ ଅଛି। ପୁଲିସ ଆମର କଷ୍ଟଡି ଡେଥ୍ କେତେ ହଉଛି ଆପଣ ଯଦି ଡାଟା ଦେଖିବେ, ଭାରତବର୍ଷରେ ପ୍ରତ୍ୟେକ ବର୍ଷ କଷ୍ଟଡି ଡେଥ୍ ହଉଛି। ପୁଲିସ କଷ୍ଟଡି ଥାଇକି ଲୋକମାନେ ମରୁଛନ୍ତି, ଏଇଟା କିଛି ନୂଆ କଥା ନାହିଁ। କଥା ହେଲା ପ୍ରୋସିଜିଅରକୁ ଯୋଉମାନେ ଫଲୋ କରୁନାହାନ୍ତି। ଆଜି ପ୍ରତୀକ ସିଂଙ୍କ ପ୍ରଶ୍ନ ଉଠୁଛି, ଆଜି ପୁଲିସ ଡିପାର୍ଟମେଣ୍ଟର ପ୍ରଶ୍ନ ଉଠୁଛି, ଯେତେବେଳେ ଗୋଟେ ମହିଳା ଏଫଆଇଆର ଦେବା ପାଇଁ ଯାଉଛି, ବର୍ଡନ ଅଫ ପ୍ରୁଫ ଆମର ଗୋଟେ ଥାଏ। ମୁଁ ଯଦି କହିବି କି ମୁଁ ନିର୍ଦ୍ଦୋଷ, ମତେ ପ୍ରମାଣ କରିବାକୁ ପଡିବ ମୁଁ ନିର୍ଦ୍ଦୋଷ ବୋଲି। ସେମିତି ଏଇ କେସରେ ଯେତେବେଳେ ପୁଲିସ ଡିପାର୍ଟମେଣ୍ଟ ଉପରେ ଆଙ୍ଗୁଠି ଉଠିଛି, ସେ ମହିଳା ଅଭିଯୋଗ କରିଛନ୍ତି କି ମତେ ପୁଲିସ ଡିପାର୍ଟମେଣ୍ଟରେ ମତେ ମୋଲେଷ୍ଟେସନ ନାହିଁ, ମତେ ରେପ୍ ଭଳି ଏଲିଗେସନ ସେ ଆଣିଛନ୍ତି। ସେ କହିଛନ୍ତି ମତେ ଗୋଟେ ମହିଳା ଆଲିଗେସନ କରିଛନ୍ତି, ମତେ ନେକେଡ କରିଛନ୍ତି, ମୋର ଛାତି କି ମୋର ମୁଣ୍ଡକୁ ଯୋଉ ଟାଇପର ତାଙ୍କର ଷ୍ଟୋରି କହିଛନ୍ତି, it is really horrible. And ଯୋଉ ପ୍ରକାର ସେ ଇନସିଡେଣ୍ଟ ଘଟଣାଟାକୁ ବର୍ଣ୍ଣନା କରିଛନ୍ତି, ମତେ ଲାଗୁଛି ଗୋଟେ ମହିଳା ହିସାବରେ ମତେ ଦୁଃଖ ଲାଗୁଛି। ଆଉ ସେ ପୁଲିସ ଡିପାର୍ଟମେଣ୍ଟ ଯୋଉମାନେ ବି ଅଛନ୍ତି, ତାଙ୍କୁ ଯଦି କଡ଼ାରୁ କଡ଼ା ଶାସ୍ତି ନ ଦିଆହବ, ଯଦି ପୁଲିସ ଡିପାର୍ଟମେଣ୍ଟ କ୍ଲିନ୍ ଚିଟ୍ ଦେଇଦେବ without any investigation, without any circumstantial evidence collect କରିବା ହେଲା ଦାୟିତ୍ୱ ପ୍ରଥମେ। ଯଦି ଚୋର ହାତରେ ଆପଣ ଚାବିକାଠି ଦେବେ, କହିବେ ତୁ ଘର ଜଗିତା, ସେଇ ଟାଇପର ଏଇ କେସଟା ହେଇଛି। ମୁଁ ଭାବୁଛି ଯଦି ମହିଳାମାନଙ୍କୁ ଆମେ ସତରେ ଚିନ୍ତା କରୁଛୁ ସୁରକ୍ଷା ଦବା, ଯଦି ଆମେ କ୍ରାଇମ ଏଗେନଷ୍ଟ ୱୁମେନ୍ ଆମେ ଡିବେଟ୍ କରୁଛୁ, ତାହେଲେ କୋଉଠି ନା କୋଉଠି ପୁଲିସ ଡିପାର୍ଟମେଣ୍ଟ ଉପରେ ଏଇ ଆକ୍ସନ।
ଓକେ ଓକେ, ଅନୁପମା ମ୍ୟାଡାମ, ଯେତେବେଳେ ଏଭଳି ଗୋଟେ ବର୍ବରୋଚିତ ଘଟଣା ଘଟୁଛି, ତାର ଗୋଟେ ପ୍ରପରଲି ଇନଭେଷ୍ଟିଗେସନ କରାଯିବା ଦରକାର, ତଦନ୍ତ କରି ତାପରେ ଗୋଟେ କ୍ଲିନ୍ ଚିଟ୍ ଦିଆଯିବା ଦରକାର। ଆପଣଙ୍କୁ କିଏ ଅଧିକାର ଦେଲା କ୍ଲିନ୍ ଚିଟ୍ ଦେବାରେ? ଏବଂ ବଡ଼ କଥା ହେଉଛି କି ଏମିତି ଯଦି କିଛି ଇନଭେଷ୍ଟିଗେସନ ନ କରିକି କ୍ଲିନ୍ ଚିଟ୍ ଦିଆଯାଉଛି, ଯାହାଦ୍ୱାରା ଅନେକ ମହିଳା ମଧ୍ୟ ହାରାସମେଣ୍ଟର ଶିକାର ହେବେ।
ତାପରେ ଆଉ ଗୋଟିଏ କଥା କହିଦଉଛି, ଯେତେବେଳେ ପୁଲିସ ଡିପାର୍ଟମେଣ୍ଟ ବି ଜାଣିବା କଥା, ଯଦି ଗୋଟେ ମହିଳା ଅଭିଯୋଗ କରୁଛି, ୱେଦର ଟ୍ରୁ ଅର ଫଲ୍ସ, ସେଟା ପୁଲିସ ଡିପାର୍ଟମେଣ୍ଟଙ୍କ ହାତରେ ନାହିଁ କି ସେ ମିଛ କହୁଛି କହିବା ପାଇଁ।
ସ୍ୱାଗତିକା ମ୍ୟାଡାମ,
ପ୍ରମାଣ କରିବା ପାଇଁ କୋର୍ଟ ଦିଆହେଇଛି, ପ୍ରୋସିଜିଅରକୁ ଫଲୋ କରିବା ଦରକାର। ସେଟା ଫର୍ଷ୍ଟ ନିୟମ ଗୋଟେ ଲିଗାଲ। ଆମେ ଯେତେବେଳେ ଡିପାର୍ଟମେଣ୍ଟ କଥା କହୁଛୁ, ଲିଗାଲ ପ୍ରୋସିଜିଅର କଥା କହୁଛୁ, ପୁଲିସ ଡିପାର୍ଟମେଣ୍ଟ ପାଖେ କୌଣସି କ୍ଷମତା ନାହିଁ ତମେ କାହାକୁ
Okay, last comment
ହଁ,
ଇନୋସେଣ୍ଟ କରିବା ପାଇଁ।
madam, last comment କୁହନ୍ତୁ।
ମୁଁ ଏଠି ଆମର ଏଠି ବସିଛନ୍ତି ଆଡଭୋକେଟ ପ୍ୟାନେଲଙ୍କ ସହିତ, ମୁଁ ଏଇଥିପାଇଁ ଯିବି ଯେ ସେ ସୁରକ୍ଷାର କଥା କହୁଛନ୍ତି। ଆଉ ଯେମିତି ସ୍ୱାଗତିକା ମ୍ୟାଡାମ, ଏଇଟା ଲଜ୍ଜା ଜିନିଷ ଜନକ ଘଟଣା ଯେମିତି କହିଲେ ନା ଆପଣ, କେମିତି ଆପଣ ନିଜେ ନିଜେ କ୍ଲିନ୍ ଚିଟ୍ ଦେଇଦେବେ? ମୁଁ ନିଜକୁ ନିଜେ କ୍ଲିନ୍ ଚିଟ୍ ଦେବି ଆଜ୍ଞା? ଗୋଟେ ସ୍କୁଲରେ ଗୋଟେ ରିପୋର୍ଟ କାର୍ଡ ପାଇଁ ଗୋଟେ ହେଡମାଷ୍ଟରକୁ ଡକା ହଉଛି, ସିଏ ଦଉଛି, ଗୋଟେ କ୍ଲାସ ଟିଚର ଦଉଛି। ଆପଣ ଯଦି ଏମିତି ଦେଇଦେବେ, ଯୋଉ ମୁଁ ଯେମିତି କହିଲି, ଗୋଟେ ଗ୍ରାମୀଣ ମହିଳାଟିଏ, ଗୋଟେ ଯେମିତି ଯୋଉ ବାହାରେ ରହି ଯୋଉମାନେ ହଷ୍ଟେଲରେ ରହୁଛନ୍ତି, ସେମାନଙ୍କର କ'ଣ ହବ ଆଜ୍ଞା ଭବିଷ୍ୟତ? ଯଦି ଗୋଟେ ମେଜରର ଝିଅର ଆଜି ଗୋଟେ ପୋଲିସ ଆଗରେ ଏମିତି ଘଟଣା ଘଟୁଛି, ଆଉ ପୋଲିସ ନିଜେ ନିଜକୁ କ୍ଲିନ୍ ଚିଟ୍ ଦେଇ ନିଜେ ବାହାଦୁରୀ ନଉଛି, ପିଠି ବାଡଉଛି, ଆମେ ଏଠି କାହାକୁ କହିବା? ଆମକୁ ସୁରକ୍ଷା କିଏ ଦେବ? ଏଇଟା ହିଁ ପ୍ରଶ୍ନବାଚୀ। ସରକାରଙ୍କୁ ମୁଁ କହିବି ତାଙ୍କ ନିଜ ଡିପାର୍ଟମେଣ୍ଟକୁ ସୁଧାରନ୍ତୁ, ଆଉ ପୋଲିସକୁ କ୍ଲିନ୍ ଚିଟ୍ ତ ଆଦୌ ଦେବାର ଏଠି ସମୟ ନାହିଁ।
ନିଶ୍ଚିତ ଭାବରେ ପୋଲିସର କ୍ଲିନ୍ ଚିଟ୍କୁ ନେଇକି ଗୋଟେ ବଡ଼ କ୍ୱେଶ୍ଚିନ୍ ମଧ୍ୟ ଉଠୁଛି, ଯେତେବେଳେ ପ୍ରପରଲି ଇନଭେଷ୍ଟିଗେସନ କରାଯିବାର ଆବଶ୍ୟକତା ଥିଲା।
ଏଇଠି ଏକ୍ଜାମ୍ପଲ ଦିଅନ୍ତୁ, ଉଦାହରଣ ସୃଷ୍ଟି କରନ୍ତୁ, ଏତିକି ଅନୁରୋଧ କରିବି ମୁଁ ସରକାରଙ୍କୁ।
ଏବଂ ବଡ଼ କଥା ହେଉଛି କି ଯେତେବେଳେ ମାଡ଼ ମାରିବା ସହିତ ଅଶାଳୀନ ବ୍ୟବହାର କରିଥିଲା ପୋଲିସ, ଯୋଉ ଅଭିଯୋଗ ଆସୁଛି, ଏବଂ କେମିତି ଏଇ ଯୋଉ ଅପବାଦ ଯୋଉ ମୁଣ୍ଡାଇଛି କମିଶନରେଟ ପୋଲିସ ଏବଂ ଯୋଉ ନାରା We care we dare, ଆମେ ଲୋକଙ୍କ ସହିତ ଫ୍ରେଣ୍ଡଲି କେମିତି ହେବୁ? ଅନେକ ଦେଖିବାକୁ ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି। ଏହା କ'ଣ ତାର ଉଦାହରଣ କି? କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ଯେତେବେଳେ ଖୋଦ୍ ରାଜଧାନୀର ଛାତି ଉପରେ ଭରତପୁର ଥାନାରେ ଏଭଳି ଘଟଣା ଘଟୁଛି, ତେବେ ଉପାନ୍ତ ଅଞ୍ଚଳ କି ଅନ୍ୟ ଅଞ୍ଚଳରେ କ'ଣ ହେଉଥିବ ଆପଣ ନିଜେ ଅନୁମାନ କରନ୍ତୁ। ଏ କ୍ଷେତ୍ରରେ ଆମେ ମଧ୍ୟ ଆଶା କରୁଛୁ ଗୋଟେ ଉଚିତ ଦେଖିବା କି ଇନଭେଷ୍ଟିଗେସନ ହେବା ଦରକାର, ସତ କ'ଣ ସାମ୍ନାକୁ ଆସିବା ଦରକାର, ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ଆବଶ୍ୟକତା ରହିଛି। ଏବଂ ଯେତେବେଳେ ରୋଡ ରୋମିଓଙ୍କୁ 5 ଦିନ ପରେ ଆରେଷ୍ଟ କରାଯାଉଛି, ତାକୁ ନେଇକି ମଧ୍ୟ କୋଶ୍ଚିନ୍ ଉଠୁଛି, କାହିଁକି ଗିରଫ କରିବାରେ ବିଳମ୍ବ ହେଉଛି ଏବଂ ଏମିତି ଅପବାଦରୁ କେମିତି ମୁକୁଳିବ କମିଶନର ପୋଲିସ, ତାହା ମଧ୍ୟ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ବାବୁ ଏବଂ ମୋନାଲିସା ମ୍ୟାଡାମ, ଅନୁପମା ଦାସ ମଧ୍ୟ ଥିଲେ ସାମାଜିକ କର୍ମୀ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଶୋଇଛି ଆମର ବିତର୍କକୁ ଏଇଠି ରଖିବା। ନମସ୍କାର।